Hello everyone, welcome back to Saflaner. ତ ପିଲାମାନେ, ଗୋଟେ କଥା ମନେ ରଖ, ଜୀବନରେ ଆମକୁ ଯଦି କିଛି ଅଲଗା କରି ଦେଖେଇବାର ଅଛି, ତେବେ ପରିଶ୍ରମ ମଧ୍ୟ ଅନ୍ୟ ପିଲାମାନଙ୍କ ଠାରୁ କିଛି ଅଲଗା କରି ଦେଖେଇବାକୁ ହିଁ ପଡ଼ିବ। ଯଦି ଆମେ ପରିଶ୍ରମ ନ କରିବା, ତେବେ ପିଲାମାନେ ମନେ ରଖ, ରିଜଲ୍ଟ ବା ଫଳ ଆସିବାର ସମ୍ଭାବନା ପ୍ରାୟ ନାହିଁ କହିଲେ ସରେ। କିନ୍ତୁ ଯଦି ଆମେ ପରିଶ୍ରମ କରିବା, ହୁଏତ ରିଜଲ୍ଟ ଆସିବାର ସମ୍ଭାବନା 50% ରହିଛି। ଠିକ୍ ଅଛି ନା? ତେଣୁ ଆମେ ସମସ୍ତେ ନିହାତି ରୂପେ ପରିଶ୍ରମ କରିବା। ଆଉ ଯଦି କରିବା ପାଇଲେ 50% ସମ୍ଭାବନା ରହୁଛି ଆମେ ସଫଳତା ପାଇବାର। ଯଦି ନ କରିବା, ତେବେ 100% ସମ୍ଭାବନା ରହୁଛି ସଫଳତା ନ ପାଇବାର। ଠିକ୍ ଅଛି ନା? ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମ ପରିସଂଖ୍ୟାନ ଯେଉଁ ଚାପ୍ଟର ଅଛି, ଯେଉଁ ବୀଜଗଣିତ ବହିର ପରିସଂଖ୍ୟାନ ଯେଉଁ ପାଠଟି ଅଛି, ତାର ଅନୁଶୀଳନୀ 5 ଏର ପ୍ରଶ୍ନ ନମ୍ବର 1 ଠାରୁ ଆରମ୍ଭ କରି ପ୍ରଶ୍ନ ନମ୍ବର 10 ପର୍ଯ୍ୟନ୍ତ ସବୁକିଛିକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଏହା ପୂର୍ବରୁ ପରିସଂଖ୍ୟାନର ଯେଉଁ ବେସିକ୍ କନସେପ୍ଟ ଅଛି, ତାକୁ ଆମେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓ ପୂର୍ବରୁ ଆଗ ସେଇ ଭିଡ଼ିଓଟିକୁ ଦେଖ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଏଣ୍ଡ ସ୍କ୍ରିନ୍ କିମ୍ବା I card ତୁମକୁ ମିଳିଯିବ ସେ ଭିଡ଼ିଓର ଲିଙ୍କ୍। ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ଦେଖ, ଅନୁଶୀଳନୀ 1 ଏ 5 ଏର ଦେଖ, 1 ନମ୍ବର ସେ ଦେଇଛି, ଯେଉଁଟା ଠିକ୍ ଅଛି ଟି ଲେଖିବ ଆଉ ଯେଉଁଟା ଭୁଲ ହେଇଛି ଏଫ୍ ଲେଖିବ। ପ୍ରଥମ ବିଟ୍ ଦେଲା ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା। ଦେଖ, ମନେକର ମୁଁ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେଉଛି, ମନେକର 3 ଆଉ ଗୋଟେ 5, ଏ ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟା ନେଲି। ଏମାନଙ୍କର ମାଧ୍ୟମାନ କେତେ ଆସିବ? ତ ବାହାର କର ମାଧ୍ୟମାନ। ଯେହେତୁ ଦୁଇଟା ସଂଖ୍ୟା ନେଇଛି, ତେଣୁ ମୁଁ ଦୁଇରେ ହରିବି। ତ ସେ ଦୁଇଟାକୁ ମିଶେଇଲେ ଆସିବ 8। 8 ବାଇ 2 ଇକ୍ୱାଲ୍ ଆସିଲା 4। ତ ଆମର 4 ଆସିଲା। ତ ସେ କହିଲେ ଯେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ, ସେ ଦ୍ୱୟର ଅର୍ଥ ହେଉଛି ସେ 3 ଆଉ 5ର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା। ତ 3 5 ମଝିରେ କିଏ ଅଛି? 3 5 ମଝିରେ ଅଛି 4। ତ 4 ସହିତ ଏଇଟା ସମାନ ଆସିଲା କି ନାହିଁ? ସମାନ ଆସିଲା। ତେଣୁ ଏଇଟା ଠିକ୍ ନା ଭୁଲ ଅଛି? ତ ଏଇଟା ଆମର ଟ୍ରୁ ଅଛି, ତ ଆମେ ଟି ଲେଖିପାରିବା। ଠିକ୍ ଅଛି। ତ ଏଇଟା ହେଲା ଟ୍ରୁ। ଦ୍ୱିତୀୟ ବିଟ୍ ଦେଲା, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିତ ପଦର, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିତ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟପଦ ସଙ୍ଗେ ସମାନ। ମନେକର ନେଉଛି ଗୋଟେ 3, ଗୋଟେ 4 ଆଉ ଗୋଟେ 5। ଏ ତିନିଟା କ୍ରମିକ ସଂଖ୍ୟା ଅଛି। ଏମାନଙ୍କର ମାଧ୍ୟମାନ ବାହାର କରିବାର ଅର୍ଥ ହେଉଛି ଏ ତିନିଟାକୁ ମିଶେଇବି, ତିନିଟା ହରିବି। ତ 3 4 7, 7 5 12, 12 ବାଇ 3 ଆସିଲା 4। ଆଚ୍ଛା, ଚାରିଟା ଏହାର ମଧ୍ୟବର୍ତ୍ତୀ ସଂଖ୍ୟା କି? ଆନ୍ସର ହେଉଛି ୟେସ୍। ତ ସେ କହିଲା ସମାନ୍ତର ପ୍ରଗତି ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ। ତ ଏଇଟା ବି ରହିଲା ଟ୍ରୁ ରହିଲା ବା ଠିକ୍ ଅଛି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗୋଟେ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଗୋଟେ ତଥ୍ୟାବଳୀର ଯଦି ହାରାହାରି, ହାରାହାରି ଅର୍ଥ ଯାହାକୁ ଆମେ କହୁଛେ ଏଭରେଜ, ବୁଝିପାରୁଛ ନା? ତ ସେଇ ଏଭରେଜକୁ ଆମେ ତଥ୍ୟାବଳୀର ମାଧ୍ୟମାନ କହୁଛୁ କି? ଏକଦମ ଠିକ୍ ଅଛି, ତାକୁ ଆମେ କହୁଛେ। ଦେଖ, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ, ଦେଖ, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ଯେତେବେଳେ ଉଠୁଛି, ଏଇଟା ଆମର ଏକର ବିଚ୍ୟୁତି ପ୍ରଣାଳୀ ଆସିବ, ନହେଲେ ସୋପାନ ବିଚ୍ୟୁତି ପ୍ରଣାଳୀ ଆସିବ। ଏ ଦୁଇଟା ପ୍ରଣାଳୀ ଆସିବ। ଠିକ୍ ଅଛି। ତ ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଗୋଟେ ତଥ୍ୟାବଳୀରେ ଯଦି ଆମେ ମାଧ୍ୟମାନ ବାହାର କରୁଛେ, ତେବେ ତାର ଯେଉଁ ମୂଲ୍ୟ ଆସିବ ବା ଯେଉଁ ମାଧ୍ୟମାନର ଭ୍ୟାଲ୍ୟୁ ଆସିବ, ତାହା ଭିନ୍ନ ଭିନ୍ନ ଉତ୍ତର ମିଳିବ। ଏଇଟା ଭୁଲ ଅଛି, କେବେ ହେବ ନାହିଁ। ତମେ ଆରମ୍ଭ ବିନ୍ଦୁ ଯେତେ ମନ ଇଚ୍ଛା ନେଲେ ମଧ୍ୟ ବା ଯେଉଁ ସଂଖ୍ୟା ନେଲେ ମଧ୍ୟ ତୁମର ଶେଷରେ ଉତ୍ତର ସବୁ ଜାଗାର ସମାନ ହିଁ ଆସିବ, ଭିନ୍ନ କେବେ ଆସିବ ନାହିଁ। ଦେଖ, କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ ଯଦି 20 ହୁଏ, ତେବେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15ର ବିଚ୍ୟୁତି କେତେ ଆସିବ? ଆଚ୍ଛା, ଆମେ ମୁଖ୍ୟତଃ ବିଚ୍ୟୁତି ଯାହାକୁ ଆମେ କ'ଣ କହୁଛେ, ୱାଇ ନେଉଛେ, ଯାହାର ଅର୍ଥ କ'ଣ ଅଟେ ବା ଯାହାର ଫର୍ମୁଲା କ'ଣ ଅଟେ ନା ଏକ୍ସ ମାଇନସ୍ ଏ ଅଟେ। ଏକ୍ସର ଅର୍ଥ ହେଉଛି ଲବ୍ଧାଙ୍କ, ଏର ଅର୍ଥ ହେଉଛି ଆରମ୍ଭ ବିନ୍ଦୁ। ତ ଏଠା ଦେଖ, ଲବ୍ଧାଙ୍କ ଦେଲା କେତେ ନା ଏଠା ଲବ୍ଧାଙ୍କ ଦେଲା 15, ତ ପକ ଏଠାରେ 15। ଆରମ୍ଭ ବିନ୍ଦୁ ହେଲା ଏଠାରେ 20, ତ ପକ ଏଠି 20। ତ 15 20 ଗଲେ ହେଉଛି -5। କିନ୍ତୁ ସେ କହିଲା ବିଚ୍ୟୁତି ଆସିବ ଖାଲି 5 ବୋଲି, ତ ଏଇଟା ଭୁଲ ଅଛି। ତ ଏଠି ଆମେ ଏଫ୍ ଲେଖିବା। 6 ବିଟ୍, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଏତିକି। ପ୍ରଥମେ ଏନ୍ ସଂଖ୍ୟକ ଗଣନ ସଂଖ୍ୟା। ଦେଖ, ଯେକୌଣସି ଗଣନ ସଂଖ୍ୟାର ଯଦି ମାଧ୍ୟମାନ ପଚାରିଛି, ଆମେ ତାର ଏକ ସମଷ୍ଟି ବାହାର କରିବା, ସେତିକି ସଂଖ୍ୟାରେ ଆମେ ଫେରିଦେବା। ଯଦି ଏନ୍ ସଂଖ୍ୟକ ଆମକୁ ଗଣନ ସଂଖ୍ୟା କହିଛି, ତ ତାର ସମଷ୍ଟି ହେବ n whole into n plus 1 by 2, ଏତିକି ଆସିବ। ଏଇଟା ହେଉଛି ସମଷ୍ଟିଟା। କିନ୍ତୁ ସେ ଯେହେତୁ ଆମକୁ ମାଧ୍ୟମାନ ବାହାର କରିବା ପାଇଁ କହିଛି, ତ ସମଷ୍ଟି ବାଇ ସେତିକି ସଂଖ୍ୟା, ଏହି ହିସାବରେ କରିବା ନା। ତ ଦେଖ, n n whole into n plus 1 by 2, ଏ ଏନ୍ଟା ମଧ୍ୟ ଦୁଇରେ ଗୁଣା ହେଇଯିବ। ତ ଏନ୍ ଏନ୍ କଟିଲା, ତ ଆସିବ ତୁମର n plus 1 by 2, n plus 1 by 2 ଆସୁଛି। ତ ସିଏ ଆମକୁ କହିଲା ଯେ n plus 1 by 2 ଆସିବ ବୋଲି। ତ ଏଇଟା ଠିକ୍ ଅଛି ନା ଭୁଲ ଅଛି? ଏକଦମ ଠିକ୍ ଅଛି। ତ ଆମେ ଏଠି ଟ୍ରୁ ଲେଖିପାରିବା। 7 ବିଟ୍, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା। ଦେଖ, ଯୁଗ୍ମ ସଂଖ୍ୟାର ଅର୍ଥ ହେଉଛି ଏମିତି 2, 4, 6, 8 ଏମିତି ହେଇକି ଅପ୍ ଟୁ ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ଚାଲିବ।
ତ ପ୍ରଥମେ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଯଦି ନେଲି, ଦେଖ, ଏଠି ମୁଁ 2 କମନ୍ ନେଇଯିବି, ତ କ'ଣ ଆସିବ ଏଠି ନା 1, 2, 3, 4। ଓକେ, ତ ଏଇ ପ୍ରକାର ଆସିବ। ଆଚ୍ଛା ଦେଖ, 2 କମନ୍ ନେଲା ପରେ ଯେଉଁ ଏତିକି ସଂଖ୍ୟା ଆସୁଛି, ଏଇଟା କ'ଣ ଅଟେ? ଏଇଟା ଆମର ଗଣନ ସଂଖ୍ୟାର ସମଷ୍ଟି ଅଟେ। ଆଉ ଗଣନ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ ଅଟେ ନା n whole into n plus 1 by 2, ଏତିକି ଅଟେ ନା ନାହିଁ? ଏବେ ଏନ୍ ଏନ୍ କାଟିଦେବା, ତୁମର ଆସିଲା n whole into n plus 1। ଏଇଟା ହେଉଛି ଆମର ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର। କିନ୍ତୁ ସେ କହିଲା ତାର ଯଦି ଆମେ ମାଧ୍ୟମାନ ବାହାର କରିବା, ତ ମାଧ୍ୟମାନ କଲେ କେତେ ଆସିବ ନା ଏଇ ସଂଖ୍ୟାରେ ଆମକୁ ଏନ୍ ହରିବାକୁ ପଡ଼ିବ। ବୁଝିପାରୁଛ ନା? କାହିଁକିନା ଏନ୍ ସଂଖ୍ୟକ ଆମେ ସଂଖ୍ୟା ନେଇଛେ ନା, ତ ଏନ୍ ଏନ୍ କଟିଲା, ଆସିଲା କେତେ? ଏନ୍ ପ୍ଲସ୍ 1 ଆସିଲା। କିନ୍ତୁ ସେ ଦେଇছে 2 ଏନ୍ ପ୍ଲସ୍ 2 ରହିବ, ତ ମିନ୍ସ ଏଇଟା ଫଲ୍ସ ଦେଇଛି, ତ ଏଫ୍ ହେବ। ଦେଖ, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? ଗୋଟେ ଜିନିଷ ମନେ ରଖିଥ, ଯେକୌଣସି ଯଦି ଅଯୁଗ୍ମ ସଂଖ୍ୟା ତୁମକୁ ଦେଇଛି ଆଉ ଆରମ୍ଭରୁ ଦେଇଛି, ମିନ୍ସ 1 ପ୍ଲସ୍ 3 ପ୍ଲସ୍ 5, ଏମିତି କିଛି ଯଦି ଅଯୁଗ୍ମ ସଂଖ୍ୟା ଦେଇଛି, ତାର ସମଷ୍ଟି ଆମେ ଏମିତି ନ ମିଶିକିରି, ମାନେ 5 3 8, 8 1 9, ଏମିତି ନ ମିଶିକି କ'ଣ କରିବା ନା ଯେତେଟା ଅଯୁଗ୍ମ ସଂଖ୍ୟା ଥିବ ତାର ଆମେ ସ୍କୋୟାର ନେଇଯିବା। ଯେମିତି ଏଠି ତିନିଟା ଅଯୁଗ୍ମ ସଂଖ୍ୟା ଅଛି, ତ 3ର ସ୍କୋୟାର କେତେ ହେଉଛି? 9। ଏବେ ତୁମେ ଚାହିଁଲେ ଆକୁ ମିଶାଇ ପାରିବ ମଧ୍ୟ। ମିଶାଇଲେ ଦେଖ କେତେ ହେଉଛି। ଦେଖ, 1 3 4, 4 5 9। ଯଦି ମୁଁ ଚାରିଟା ଅଯୁଗ୍ମ ସଂଖ୍ୟା ନେବି, ଠିକ୍ ଅଛି, ତ ଦେଖ, 1 3 4, 4 5 9, 9 7 16। ଆଚ୍ଛା, 16ଟା କ'ଣ? ଏ ଚାରିଟା, ଏଇଟା ହେଉଛି ଚାରିଟା ଅଯୁଗ୍ମ ସଂଖ୍ୟା ନା, ତ 4 ସ୍କୋୟାର ବି ହେଉଛି ନା ନାହିଁ? ହେଇପାରୁଛି। ତ ସେ କହିଲେ ଯେ ପ୍ରଥମ 10ଟା ଅଯୁଗ୍ମ ସଂଖ୍ୟା ନେବା, ତ 10ଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ ନା 10ର ସ୍କୋୟାର ମିନ୍ସ 100। କେତେଟା ସଂଖ୍ୟା ନେଇଛେ ନା 10ଟା ସଂଖ୍ୟା ନେଇଛେ, ତ ସମଷ୍ଟି ବାଇ ସଂଖ୍ୟା ନାଇଁ କି? ତ ଶୂନ ଶୂନ କଟିଲେ ଆସିଲା 10। ତ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 ଆସିବ, ଯେଉଁଟାକି ଦେଇଛି ଏଠି, ତ ଏଇଟା ଟ୍ରୁ ଅଛି। ଦେଖ, 15ଟି ସଂଖ୍ୟାର ମାଧ୍ୟମାନ, ଗୋଟେ 15ଟା ସଂଖ୍ୟା ଅଛି, ତାର ମାଧ୍ୟମାନ 17 ଦେଲା। କେଉଁ କେଉଁ ସଂଖ୍ୟା ଅଛି ଆମକୁ ଜଣା ନାହିଁ, ମାତ୍ର ଏଇଟା ହେଉଛି ଟୋଟାଲ ସଂଖ୍ୟା ହେଉଛି 15, ଯାହାର ମାଧ୍ୟମାନ ଆସିଲା 17 ଆସିଲା। ତାହେଲେ ଏବେ କୁହ, ଏଇ ଯେଉଁ ସଂଖ୍ୟାମାନଙ୍କ ସମଷ୍ଟି କେତେ ହେବ? ଏ ସଂଖ୍ୟାମାନଙ୍କ ସମଷ୍ଟି ହେବ 17 ଗୁଣନ 15। ଠିକ୍ ଅଛି। ତ ଦେଖ, 15 ସତା ହେଉଛି 105, 5 ରଖିଲା 10, 15 କେ 15, 15 10 25, ଅର୍ଥାତ୍ 255 ଆସିଲା। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣିଲେ, ତ ଉପରେ ଯେଉଁ ପ୍ରତ୍ୟେକ ସଂଖ୍ୟା ଥିଲା ତା ଯଦି 2 ଆମେ ଗୁଣିବା, ତେବେ ଯେଉଁ ନୂତନ ମାଧ୍ୟମାନ ଆସିବ ସେଟା କେତେ ଆସିବ? ନୂତନ ମାଧ୍ୟମଟା 8.5 ଆସିଲେ କହିଛି। ଆମେ ଜାଣିଛେ ଯେ ପ୍ରତ୍ୟେକ ସଂଖ୍ୟାରେ ଆମେ ଯେତେ ଗୁଣିବା ତ ମାଧ୍ୟମାନ ମଧ୍ୟ ସେତିକି ଗୁଣିବା। ତ ମାଧ୍ୟମାନ ଅଛି 17, ତ 17 ଯଦି ଆମେ 2 ଗୁଣିବା ତ କେତେ ଆସିବ? 7 ଦୁଣେ 34। ତ 34 ଆସିବା କଥା, କିନ୍ତୁ ସେ କହୁଛି 8.5 ଆସିବ ବୋଲି, ତ ଏଇଟା ଫଲ୍ସ ଅଛି, ଏଇଟା ହେବନି। 10 ନମ୍ବର ବିଟ୍, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ଦେଖ, ପ୍ରଥମ ଯଦି ଆମେ 20ଟା ଯୁଗ୍ମ ଗଣନ ସଂଖ୍ୟା କଥା କହିବା, ତେବେ ସେମାନଙ୍କର ସମଷ୍ଟି କେତେ ଆଉଛି ନା ସମଷ୍ଟି ହେଉଛି n whole into n plus 1। ଜାଣି ରଖିତ, ଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି n whole into n plus 1। ଠିକ୍ ଅଛି। ସେ କହିଛି 20ଟା ଯୁଗ୍ମ ଗଣନ ସଂଖ୍ୟା, ତ ଏନ୍ ଜାଗାରେ ପକାଇ ଦିଅ 20, ତ 20 ଗୁଣନ 20 ପ୍ଲସ୍ 1, ତ ଆସିଲା କେତେ ନା 20 ଗୁଣନ 21 ଆସିଲା। ତ ଏତିକି ଆସିବ 20ଟା ଯୁଗ୍ମ ସଂଖ୍ୟାର ସମଷ୍ଟି। କିନ୍ତୁ ସେ ଯେହେତୁ ତାର ମାଧ୍ୟମାନ ବାହାର କରିବା ପାଇଁ କହିଛି ନା, ତ ଯେହେତୁ ଏଇଟା 20ଟା ସଂଖ୍ୟା, ତେଣୁ ଆମେ 20 ହରିଦେବା, ହରିବା। ତ 20 20 କଟିଲା ପରେ ରହୁଛି କେତେ? 21 ରହୁଛି। ଅର୍ଥାତ 20ଟା ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆସୁଛି ତୁମର 21। ତାପରେ ପ୍ରଥମ 20ଟା ଗଣନ ସଂଖ୍ୟା, ପ୍ରଥମ 20ଟା ଗଣନ ସଂଖ୍ୟାର ଯୋଗଫଳ କେତେ ଆସିବ ନା 20 ହୋଲ୍ ଇଣ୍ଟୁ 20 ପ୍ଲସ୍ 1 ବାଇ 2, ଏତିକି ଆସିବ ନାଇଁ କି? ଦେଖ, 2 ଆଉ କଟିଲେ ଏଇଟା 10 ଆସିଲା, ଏଇଟା 10 ଇଣ୍ଟୁ ଏଇଟା 20 21, 210 ଆସିଲା। ଠିକ୍ ଅଛି। କିନ୍ତୁ ସେ କହିଛି ପ୍ରଥମ 20ଟା ଗଣନ ସଂଖ୍ୟାର ମାଧ୍ୟମାନ କହିଛି ନା, ତ 20ଟା ସଂଖ୍ୟା ବୋଲେ ଏଇଟା 20 ହରା ହେବ। ତ ଶୂନ ଶୂନ କଟିଲା, 21କୁ 2 ହରିଲା ଆସୁଛି 10.5। ତ 20ଟା ଗଣନ ସଂଖ୍ୟାର ମାଧ୍ୟମାନ ଆସିଲା 10.5, ଆଉ ପ୍ରଥମ 20ଟା ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଆସିଲା 21। ତ ସିଏ କହିଲା ଯେ ଏଇଟା 21ଟା 10.5ର 2 ଗୁଣ କି? ଆରେ ପଳେଇ ଆସୁଛି ତ ଏଇଟା, ନାଇଁ କି? ଏଇଟା ପିଲାମାନେ ଟିକେ ସାୟଦ ଭୁଲ ହେଇଗଲା ଲାଗି, ଏଇଟା ଆକ୍ଚୁଆଲି ହେବା କଥା ନାହିଁ। ଜଷ୍ଟ ଏ ସେକେଣ୍ଡ, ଏଇଟା ଆମେ ଟିକେ ଆଉଥରେ ପୁନର୍ବାର କରିଦେବା। ଦେଖ, ସେ କହିଛି 20ଟା ଯୁଗ୍ମ ଗଣନ ସଂଖ୍ୟା ନା, ଯଦି ମୁଁ 20ଟା ଯୁଗ୍ମ ଗଣନ ସଂଖ୍ୟା କଥା କହିବି ତ ଆମର ନିହାତି ରୂପେ କିଛି ଏ ପ୍ରକାର ଆସିବ, 2 ହୋଲ୍ ଇଣ୍ଟୁ 2 ହୋଲ୍ ଇଣ୍ଟୁ, ଦେଖ, ନର୍ମାଲି ଆମେ ଯୁଗ୍ମ ସଂଖ୍ୟାର ସମଷ୍ଟି ଯଦି ବାହାର କରିବା, 2 whole into n n plus 1 by 2 ଆସିବ। ତ 2 2 ଏଇଟା କଟିଯିବ, ତ ଏନ୍ ଏନ୍ ପ୍ଲସ୍ 1 ଆସିବ। ଠିକ୍ ଅଛି, ଠିକ୍ ଅଛି। ତ ତାପରେ ଏଇଟା 20 20 ଘଣ୍ଟା କଟିଲା, ଯେହେତୁ ସେ 20ଟା ଯୁଗ୍ମ ସଂଖ୍ୟାର ମାଧ୍ୟମାନ ପଚାରିଛି ନା, ତ ଆସିଲା 21। ତ ଠିକ୍ ଅଛି, ଏଇଟା ମୋତେ 21 ତ ସେତେବେଳେ ଆସିଥିଲା। 20ଟା ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିବ ନା 20 ଗୁଣନ 20 ପ୍ଲସ୍ 1 ବୋଲେ 21 ବାଇ 2, ଏଇଟା 10 ଆସିଲା, ହେଲା 210। କିନ୍ତୁ ସେ ଆମକୁ ମାଧ୍ୟମାନ ପଚାରିଛି, ମିନ୍ସ 20 ହରା ହେବ, ତ ହର 20, ଶୂନ ଶୂନ କଟିଲା, ଏଇଟା ଆସିବ 10.5। ଏଇଟା ଆମ ଦଶ ତଳ ମଧ୍ୟ ଆସିଥିଲା। ଆଚ୍ଛା, 21ଟା 10.5 2 ଗୁଣ କି? ତ ହେଇଯାଉଛି ଏକା।
ନାଇଁ କି? ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ 2 ଗୁଣ। ତ ହେଇଗଲା ଏଇଟା, ତ ଆସିବ 2 ଆସିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର ଦେଖ। 2 ନମ୍ବର ଦେଲା ପ୍ରଥମ ବିଟ୍ 61, 62, 68, 56, 64, 72, 69, 51, 71, 67, 70, 55, 63। ଏହି ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଯେତେବେଳେ ଆମେ ନିରୂପଣ କରିବା, ସେଥିପାଇଁ ଆମେ କେଉଁଟାକୁ ଆ ଭିତରୁ କେଉଁଟାକୁ ଆମେ ଆରମ୍ଭ ବିନ୍ଦୁ ନେବା। ଦେଖ, ଏଗୁଡ଼ିକର ସବୁଠାରୁ ଛୋଟ ଲବ୍ଧାଙ୍କ ହେଉଛି କେତେ? ଛୋଟ ଯଦି ଦେଖିବା ବୋଲେ 56 ଅଛି, ଆଉ 56 ସାନ କ'ଣ ଅଛି କି? 55 ଅଛି। ଏଇଟା 55 ଅଛି। ଠିକ୍ ଅଛି, ତ ସାନ ହେଉଛି 55, ବଡ଼ ହେଉଛି କେତେ ଏଠାରେ? ଦେଖ, ବଡ଼ ହେଉଛି ଏଠାରେ ଆମର ପାଖାପାଖି ଆସିବ 71। କେତେ? 71 ହେଉଛି ବଡ଼, ବୁଝିପାରୁଛ ନା? 71 ହେଉଛି ଆମର ବଡ଼, 50 ଏଇଟା ସାନ ଆଉ ଏଇଟା ହେଉଛି ବଡ଼। ତ ଦେଖ, ମଝି ମଝି ଗୋଟେ ସଂଖ୍ୟାଟା ଆମେ ନେବା। ମଝି ମଝି ସଂଖ୍ୟା ଯେମିତି ନେବା, କ'ଣ ହେଇପାରିବ ନା ଭ୍ୟାଲୁ ବରାବର ଆସିପାରିବ। ଏ ଭିତରେ ଦେଖ, ଯଦି ଆମେ 60 ନେବା ବୋଲେ ପାଖାପାଖି ହେଇପାରିବ। ଠିକ୍ ଅଛି, କେତେ ନେବା? 60 ନେବା ବୋଲେ ହେଇପାରିବ। ଦେଖ, ଏ ଭିତରେ ଯଦି 55 ଦେଇଛି, 60 ଦେଇଛି, 70 ଦେଇଛି, 72 ଦେଇଛି। 72 ତ ନାହିଁ, ଏକା ଯିବନି। 70 ମଧ୍ୟ 71 ପାଖାପାଖି ହେଇଯାଉଛି, 55 ତ ଆ ସହିତ ସମାନ ହେଇଯାଉଛି, ତେଣୁ ହେବନି। ଆଉ ବାକି ରହିଲା 60। ଆଉ ତ ଆନ୍ସର୍ ହେବ 60। ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମ ନିର୍ଣ୍ଣୟ କର। ପ୍ରଥମ 20ଟା ଗଣନ ସଂଖ୍ୟାର ମାଧ୍ୟମ ଏବେ ଆମେ ବାହାର କରିଥିଲେ, କେତେ ଆସିଲା? 10 ଅଧେ ଆସିଲା ନା ନାଇଁ କି? 20ଟା ସଂଖ୍ୟାର ସମଷ୍ଟି ଆସିବ 20 ଇଣ୍ଟୁ 20 ପ୍ଲସ୍ 1 ବାଇ 2। 2କୁ କାଟି କଲେ 10 ଆସିବ, 10 ଗୁଣନ 21, ଏତିକି ଅଛି ସମଷ୍ଟି। କିନ୍ତୁ ଯଦି 20ଟା ସଂଖ୍ୟା ହେଲେ 20 ହରା ହେବ, 10 1 10, 10 ଦୁଣେ 20, 2କୁ ଆଉ କରିଲେ 10.5। ତ ଆସିବ ତୁମର ବି ଆସିବ। 3 ବିଟ୍, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ଦେଖ, ପ୍ରଥମ ଏନ୍ ସଂଖ୍ୟା ସମ୍ପ୍ରସାରିତର ଅର୍ଥ ହେଉଛି ଶୂନ ବି ଆଡ଼୍ ହେବ। 0, 1, 2, 3 ଏ ଯାକ ହେଉଛି ସମ୍ପ୍ରସାରିତ ସଂଖ୍ୟା। ଦେଖ, ଆକୁ ଯଦି ଆମେ ମିଶାଇବା ବେଲେ, ଯଦି ଦେଖ 1ରୁ ଆରମ୍ଭ ହେଇଥାନ୍ତା ତ ତାର ମାଧ୍ୟମାନ କେତେ ହେଇଥାନ୍ତା? ଦେଖ, n whole into n plus 1 by 2 ଗୁଣନ ଏନ୍, ତ ଏନ୍ ଏନ୍ କଟି ଯାଇଥାନ୍ତା, ତ n plus 1 by 2 ଆସିଥାନ୍ତା। ଏଇଟା କେତେବେଳେ ଆସିଥାନ୍ତା? ଯେତେବେଳେ 1 ଠାରୁ ଆରମ୍ଭ ହେଇଥାନ୍ତା, ଶୂନ ଠାରୁ ନାହିଁ। ଆଉ ଯଦି ଶୂନ ଯଦି ମିଶିଯିବ ବୋଲେ ତାର ଫର୍ମୁଲା ଆସିବ n minus 1 by 2। ଏତିକି ଜାଣି ରଖ। କେତେ ଆସିବ? ଏନ୍ ମାଇନସ୍ 1 ବାଇ 2। ତୁମେ ଚାହିଁଲେ ବି ପରୀକ୍ଷା କରି ଦେଖିପାରିବ n minus 1 by 2 ହେଉଛି ନାହିଁ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର 0, 1, 2, 3, ତିନିଟା ମୁଁ ନେଉଛି, ଆକୁ ମିଶାଇ ଦେଉଛି, ହେଲା। ତ ମିଶେଇକିରି 4 ହର, କାହିଁକି ଚାରିଟା ସଂଖ୍ୟା ନା। ଏଇଟା ହେବ 3 2 5, 5 1 6, 6 ବାଇ 4 ବେଲେ 2 3 କେତେ ଆସେ? 2 1 2, 2 1.5 ଆସିଲା ନାଇଁ କି? 1.5 ଆସିଲା। ଯଦି ଏନ୍ ମାଇନସ୍ 1 ପକାଇବା, ଦେଖି ଆସୁଛି ନାହିଁ। ଏନ୍ କେତେ ଏଠାରେ? ଏନ୍ ହେଉଛି 4, 4 ମାଇନସ୍ 1 ବାଇ 2, ତ 3 ବାଇ 2 ଇକ୍ୱାଲ୍ ଟୁ 1.5। ଦେଖିପାରୁଛ ନା? ହେଇପାରୁଛି। ତ ଏଇଟା ଆସିବ। 4 ବିଟ୍ ଦେଲା, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା, ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା। ଏବେ ହିଁ ଆମେ ପୂର୍ବଟା ଦେଖୁଥିଲେ, ଏନ୍ ସଂଖ୍ୟକ ହେଇଥିବ ବୋଲେ ଟୁ ହୋଲ୍ ଇଣ୍ଟୁ ତାର ମିଶାଣ ଫଳ ଆସିବ ଏତିକି। ଯଦି ମାଧ୍ୟମାନ ବାହାର କରିବା, ଗୋଟେ ଏନ୍ ଲେଖା ହେବ, ତ ଟୁ ଏନ୍ ଟୁ ଏନ୍ କଟିଲା, ଏନ୍ ପ୍ଲସ୍ 1 ଆସିବ। କେତେ ଆସିବ? N plus 1 means option C ଆସିବ। ମୁଁ କହିବାର କଥା ହେଲା ଯେ ଯଦି ଏନ୍ ସଂଖ୍ୟକ ତୁମକୁ ଯୁଗ୍ମ ସଂଖ୍ୟା ପଚାରିଛି, ତ ତାର ସମଷ୍ଟି ଆସିବ ଏତିକି, two whole into n into n plus 1 by 2। Two two କଟିଯିବ, ଆସିବ n whole into n plus 1। ତ ଯେକୌଣସି ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏତିକି। ତାର ମାଧ୍ୟମ ବାହାର କଲେ କ'ଣ କରାହେବ? ଏନ୍ ହରା ହେବ, ତ ଏନ୍ ଏନ୍ କଟିଯିବ, ତ ଖାଲି ରହିବ ଏନ୍ ପ୍ଲସ୍ 1। ଏତିକି ଆନ୍ସର୍ ଆସିବ। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଅଯୁଗ୍ମ ସଂଖ୍ୟା, ଠିକ୍ ଅଛି। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ଆସିବ? ଆନ୍ସର୍ ଏନ୍ ଆସିବ। କାହିଁକି ଏନ୍ ଆସିବ? ଦେଖ, ଏବେ ମୁଁ କହୁଥିଲି, ମନେକର ଆମେ ତିନିଟା ଅଯୁଗ୍ମ ସଂଖ୍ୟା ନେଲେ, ଏମାନଙ୍କ ସମଷ୍ଟି ବାହାର କଲେ କେତେ ଆଉଥିଲା? ତିନିଟା ସଂଖ୍ୟା ନେଇଛେ ବୋଲେ ତିନିର ସ୍କୋୟାର। ଯଦି ଏନ୍ ସଂଖ୍ୟକ ସଂଖ୍ୟା ନେବା ତ କେତେ ଆସିବ? ସମଷ୍ଟି ଏନ୍ ସ୍କୋୟାର ଆସିବ। ଯଦି ଏନ୍ ସଂଖ୍ୟକ ସଂଖ୍ୟା ନେଇଥିବା ଅଯୁଗ୍ମ ସଂଖ୍ୟା, ସେମାନଙ୍କ ସମଷ୍ଟି ଯଦି ଏନ୍ ସ୍କୋୟାର ହେଉଛି, ତାଙ୍କର ମାଧ୍ୟମରେ କେତେ ଆସିବ ନା ସେ ସଂଖ୍ୟା ଗୁଡ଼ିକର ସମଷ୍ଟି ବାଇ ମୋଟ ସଂଖ୍ୟା। ମୋଟ ସଂଖ୍ୟା ଏନ୍ ନା, ତ ଏନ୍ ଏନ୍ କଟିଲା, ରହିଲା କେତେ? ଖାଲି ଏନ୍ ରହିଲା। ତ ଅପସନ୍ ବି ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ, 6 ବିଟ୍, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟା ଲବ୍ଧାଙ୍କ, ଟୋଟାଲ 10ଟା ଲବ୍ଧାଙ୍କ ଅଛି, ଯାହାର ମାଧ୍ୟମାନ ହେଉଛି ଏମ୍। ଯେ 10ଟା ଲବ୍ଧାଙ୍କରୁ ପ୍ରତ୍ୟେକ ଲବ୍ଧାଙ୍କରୁ ଆମେ 2 ବଢ଼େଇବା। 2 ବଢ଼େଇଲେ କ'ଣ ହେବ ନା ନୂତନ ଯେଉଁ ଲବ୍ଧାଙ୍କ ଆସିବ ସେଇଟା ଆମର ଏମ୍ ପ୍ଲସ୍ 2 ହେବ ନା, ଅପସନ୍ ଡି ହେବ। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କର ପ୍ରତ୍ୟେକରୁ 4 ଗୁଣ କରିଦେଲେ, 4 ଗୁଣ କଲେ ଏଇଟା 4 ଏମ୍ ଆସିବ। ମାଧ୍ୟମାନ ମଧ୍ୟ କେତେ ଆସିବ? 4 ଗୁଣ ଆସିବ।
ଏ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ, ଏକ୍ସ ବିୟୋଗ କଲେ ମାଧ୍ୟମାନ ମଧ୍ୟ ଏମ୍ ମାଇନସ୍ ଏକ୍ସ ଆସିବ। ଏଠି କହିଲେ ଯେ 5 ଗୁଣା 5 ହରିଲେ, 5 ହରିଲେ ଏଇଟା ମଧ୍ୟ ଆସିବ ଏମ୍ ମାଇନସ୍ 5 ଆସିବ, ନାଇଁ କି? ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କର ପ୍ରତ୍ୟେକ ଯଦି ଆମେ 5 ଭାଗ କରିବା, ତ ଅଟୋମେଟିକ୍ ତାର ମାଧ୍ୟମାନ ମଧ୍ୟ ଏମ୍ ମାଇନସ୍ 5 ହିଁ ଆସିବ। ଠିକ୍ ଅଛି, ଚାଲ 10 ମିନିଟ୍ ଦେଖ। ସେ କହିଲେ ଯେ ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ 12 ବର୍ଷ। କେତେ ସଂଖ୍ୟକ ମୁଁ ଜଣା ନାହିଁ, ମାତ୍ର ଏ ସଂଖ୍ୟକ କହିଛି। ତ ମୁଁ ଯଦି ଏଠି କ'ଣ କରିବି ନା, ଏଠି ମୁଁ ବାଳକ ଲେଖୁଛି, ହେଲା କି? ଏଠି ବାଳକ ମୁଁ ନିଜେ ଲେଖୁଛି। ଏ ସଂଖ୍ୟକ ବାଳକ ଅଛନ୍ତି ଆଉ ତାଙ୍କର ମାଧ୍ୟମ ଏଠି କିଛି ଗୋଟେ ମିଶାଣ ଫଳ ଆସିଛି, ଆମକୁ ଜଣା ନାହିଁ। ଆର ମାଧ୍ୟମରେ ଆସିଲା 12 ବର୍ଷ। ଠିକ୍ ସେ ପ୍ରକାର ଗୋଟେ ବାଳିକା ଅଛନ୍ତି, ଝିଅ ଅଛନ୍ତି। ତ ଝିଅମାନଙ୍କର ବୟସ ମିଶା ହେଇଥିବ। କେତେ ଝିଅ ଅଛନ୍ତି ନା ବି ସଂଖ୍ୟକ ଝିଅ ଅଛନ୍ତି, ଆଉ ସେମାନଙ୍କର ମାଧ୍ୟମରେ ଆସିଲା 10। କେତେ ଆସିଲା? 10 ଆସିଲା। ଏବେ କ'ଣ କରାଗଲା? ଏ ସମସ୍ତ ବାଳକ ବାଳିକାକୁ ମିଶା ହେଇଗଲା। ଦେଖ, ଯଦି ବାଳକମାନଙ୍କ ସଂଖ୍ୟାକୁ ନିଆହେବ ତ ବାଳକ ସଂଖ୍ୟା କେତେ ଆସିବ? ଏଇଟା ହେବ ବାଳକ ସଂଖ୍ୟା। ତ ଏଇଟା ବାଳକ ସଂଖ୍ୟା ଇକ୍ୱାଲ୍ କେତେ ହେବ? ଏକୁ 12 ଗୁଣା ହେଇଯିବ ନା, 12 ଏ ହେବ। କେତେ ହେବ? 12 ଏ। ସେ ଝିଅମାନଙ୍କ ସଂଖ୍ୟା ଯଦି ଏଇଟା ହେଇଥିବ ତ ଟୋଟାଲ ବୟସ କେତେ ଆସିବ? 10 ଗୁଣନ ବି ଆସିବ। ଏ ବିକୁ 10 ଗୁଣିଲା ପରେ ତ ଟୋଟାଲ ପୁଅ ହେଉଛନ୍ତି 12, ଟୋଟାଲ ଝିଅ ହେଉଛନ୍ତି 10 ବି। ମିଶାଇ ଦିଅ। ମିଶାଇ ଅର୍ଥ ହେଉଛି 10 A plus, sorry, 10 A କହୁଛି ଆମର, କେତେ ଆସିବ? 12 A plus 10 B। ଏଇଟା ମିଶା ହେଲା, କିନ୍ତୁ ସେ କହିଛି କ'ଣ? ମିଶାଇଲା ପରେ ମାଧ୍ୟମାନ ବାହାର କରିବ। ଠିକ୍ ଅଛି। ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ କେତେ? ମାଧ୍ୟମାନର ଅର୍ଥ ହେଉଛି ମୋଟ ବୟସ ବାଇ ମୋଟ ପିଲା ସଂଖ୍ୟା। ପୁଅ ପିଲା ହେଉଛନ୍ତି ଏ ସଂଖ୍ୟକ, ଝିଅ ପିଲା ହେଉଛନ୍ତି ବି ସଂଖ୍ୟକ। ତ ମୋଟ ସଂଖ୍ୟା କେତେ ଆସିବ? ଏଇଟା ଏ ପ୍ଲସ୍ ବି ଆସିବ। ଠିକ୍ ଅଛି। ତ ଦେଖ, ଏଇଟା ଦେଇଛି କି 12 ପ୍ଲସ୍ 10 ବି ବା ଏ ପ୍ଲସ୍ ବି, 12 ପ୍ଲସ୍ 10 ବି ବା ଏ ପ୍ଲସ୍ ବି। ଦେଖ, ଅପସନ୍ ବି ଦେଇଛି, ଅପସନ୍ ବି ଦେଇଛି, ତେଣୁ ବି ହେବ ଆନ୍ସର। 11 ନମ୍ବରଟା, ଏତିକି ସଂଖ୍ୟାର ମାଧ୍ୟମାନ ବାହାର କର ଲେଖୁଛି। ତ ଏଇଟା ମାଧ୍ୟମାନ କେତେ ଜାଣିଛ ନା? ଦେଖ, ଏଠି ଆମେ କ'ଣ କରିପାରିବା ନା, ଦେଖ, ଏ ଯେଉଁ 1000.1ରୁ 1.1 ବାହାର କରିକି ଆଇନ ଦେଇଦିଅ ହେଲେ ଏଇଟା ବି 1000 ହେଇଗଲା, ଇଏ ବି 1000 ହେଇଗଲା। ଠିକ୍ ଅଛି। ତାପରେ ଦେଖ, ଏ ଦୁଇଟାରେ କ'ଣ କରିବା ନା ଆମେ ଆର 0.6 0.3 ବାହାର କରିଦିଅ, ଆଉ ସେ 0.6 0.3 ଆଣିକି ଆଇନ ମିଶାଇ ଦିଅ। ତ ଇଏ ବି ହେଇଗଲା 1000, ଆଉ ଏ ଦୁଇଟା ମଧ୍ୟ ହେଇଗଲା 1000। ତ ଟୋଟାଲ୍ ଦେଖିଲେ ସବୁ ଯାକ 1000 ହେଇଗଲା। ତ ପାଞ୍ଚଟା 1000, ଆଉ କେତେଟା 1000? ପାଞ୍ଚଟା 1000। 1, 2, 3, 4, 5 ବାଇ 5। ତ ଅଟୋମେଟିକ୍ କେତେ ଆସିବ? ମାଧ୍ୟମାନ ମଧ୍ୟ ଆମର 1000 ଏକା ଆସିବ। ବୁଝିପାରିଲ ନା? ତ ଅପସନ୍ ସି ଆସିବ। 12 ବିଟ୍, 6 8 5 7 ଏକ୍ସ ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି 7 ହୁଏ, ଏକ୍ସର ମାନ କେତେ? ସିମ୍ପଲ୍, ସବୁ ମିଶାଇ ଦିଅ। 6 8 5 7 ଏକ୍ସ ପ୍ଲସ୍ 4 ବାଇ କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6 ବାଇ 6। ଠିକ୍ ଅଛି। ଏମାନଙ୍କର ମାଧ୍ୟମାନ ହେଲା 7। ତ ଦେଖ, 6 8 5 7 ଆଉ 4 ଯଦି ୟାକୁ ମିଶିବ କେତେ ହେବ ନା 8 14, 14 5 19, 19 7 26, 26 4 30। ତ 30 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 6କୁ 7 ଗୁଣିଲେ ଆସିବ 42। ତ ଖାଲି ଏକ୍ସ କେତେ ଆସିବ ନା 42 ମାଇନସ୍ 30 ଇକ୍ୱାଲ୍ 12। ତ ସେ ଏକ୍ସର ଭ୍ୟାଲୁ ପଚାରିଥିଲା, ଯେଉଁଟାକି ଆସିବ 12, option C. X1, X2, X3, X4, X5, X6 ଏତିକି ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି ଏମ୍ ହୁଏ, ତେବେ ଏଇଟାର ମାନ କେତେ ହେବ? ତ ଏଇଟାର ମାନର ଅର୍ଥ ହେଉଛି ପ୍ରତ୍ୟେକ ଲବ୍ଧାଙ୍କରୁ ଆମେ ଫେଡ଼ିବା ଏମ୍। ଠିକ୍ ଅଛି, ଏମିତି ଫେଡ଼ା ହେବ। ତ ପ୍ରତ୍ୟେକ ଲବ୍ଧାଙ୍କରୁ ଯଦି ଆମେ ଏମ୍ ଫେଡ଼ିବା, ତ ନେକ୍ସଟ ଯେଉଁ ଲବ୍ଧାଙ୍କ, ନେକ୍ସଟ ଯେଉଁ ମଧ୍ୟମାନ ଆସିବ ବା ନୂଆ ଯେଉଁ ମାଧ୍ୟମାନ ଆସିବ, ସେଥିରୁ ମଧ୍ୟ ଏମ୍ ଫେଡ଼ା ହେବ। କିନ୍ତୁ ପୁରୁଣା ମାଧ୍ୟମାନ ଥିଲା ଏମ୍, ସେଥିରୁ ଫେଡ଼ା ହେବ ଏମ୍। ତ ଏମ୍ରୁ ଏମ୍ ଗଲେ ରହିବ କେତେ? 0। ତ ଆନ୍ସର୍ ଆସିବ 0। X, x plus 2, x plus 4, x plus 6, x plus 8 ର ମାଧ୍ୟମାନ କେତେ? ତ ମିଶାଇ ଦିଅ। ଦେଖ, ଟୋଟାଲ୍ କେତେଟା ଏକ୍ସ ଅଛି ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଏକ୍ସ ଅଛି। ତ 5 ଏକ୍ସ ଲେଖିଦେଲି। ସଂଖ୍ୟା କେତେ ଅଛି ନା 2 4 6 8, 2 4 6, 6 6 12, 12 8 20, 20 ବାଇ କେତେଟା ସଂଖ୍ୟା ନା ପାଞ୍ଚଟା ସଂଖ୍ୟା। ମାଧ୍ୟମାନ କେତେ ନା ମାଧ୍ୟମାନ ତ ବାହାର କରିବା ଆଉ। ତ 5 ଏକ୍ସ ପ୍ଲସ୍ 20 ଅଛି, 5 ଯଦି ମୁଁ କମନ୍ ନେବି, ଏକ୍ସ ପ୍ଲସ୍ 4 ଆସିଲା ବାଇ 5। ତ 5 5 କଟିଲା, ତ ଏକ୍ସ ପ୍ଲସ୍ 4 ଆସିଲା। ତ ତାଙ୍କର ମାଧ୍ୟମାନ ଆସିଲା ଏକ୍ସ ପ୍ଲସ୍ 4। ତ ଅପସନ୍ ବି ହେବ ଆମର ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ, 18ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ?
18 ଯଦି ମୁଁ ଗୁଣନୀୟକ ଲେଖିବି, 1 2 3 ଛକ 18, 6 ତିରିକ 18, 9 ଦୁଣେ 18, 18 ଏକ 18, ଏତିକି ଆସିଲା ଗୁଣନୀୟକ। ସବୁ ମିଶାଇ ଦିଅ, ସବୁ ଯାକ ମିଶାଇ ଦିଅ, ଦେଖ କେତେ ଆସୁଛି। 2 1 3, 3 3 6, ଆଉ ମିଶାଇଲା ପରେ କେତେ ବାହାରିବ? 1 2 3 4 5, 1 2 3 4 5 6, 6 ବାହାର ଦେବ। ତ 1 2 3 3 3 6, 6 6 12, 12 9 12, ଦେଖ 12 18 ଆସିବ 30, 30 9 କେତେ ଆସିବ? 39, 39 ବାଇ 6, ତ 6 ଛକ 36, 30, 6 ପଞ୍ଚା 30, 6.5। ତ ଅପସନ୍ ସି ଆସିବ ତୁମର ଆନ୍ସର୍। ଠିକ୍ ଅଛି, ଏତିକି। ଦେନ୍ ଦେଖ 3 ନମ୍ବର କ୍ୱେଶ୍ଚିନ୍ ଖ ବିଭାଗର। ଏଠି ଦେଖ 10 ଥର ଖେଳି ଜଣେ ଖେଳାଳି, ଗୋଟେ ଖେଳାଳି ଅଛି ଯିଏକି 10 ଥର ଖେଳିଛି, ଆଉ ସେ ଯେଉଁ ରନ୍ କଲେକ୍ଟ କରିଛି ସେଗୁଡ଼ିକ ହେଉଛି ଏଇ ଯାକ। ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ, କେଉଁ ପ୍ରଣାଳୀରେ? ସଂକ୍ଷିପ୍ତ ପ୍ରଣାଳୀ, ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ତାକୁ ନିର୍ଣ୍ଣୟ କର ସେ କହିଛି। ବୁଝିପାରୁଛ ନା? ତ ଦେଖ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଯେତେବେଳେ ଆନ୍ସର୍ ଆମେ ଲେଖିବା ଏଇ ସମସ୍ତ ଲବ୍ଧାଙ୍କ ଭିତରୁ ଛୋଟ ଲବ୍ଧାଙ୍କ ଆଉ ବଡ଼ ଲବ୍ଧାଙ୍କ ବାହାର କରିବାକୁ ପଡ଼ିବ। ଆ ଭିତରେ ଦେଖ ସର୍ବନିମ୍ନ ଲବ୍ଧାଙ୍କ, ଯଦି ଆମେ ସର୍ବନିମ୍ନ ଲବ୍ଧାଙ୍କ ଲେଖିବା ଆସିବ 20, ଆଉ ସର୍ବୋଚ୍ଚ ଆସିବ କେତେ ଆସିବ? ସର୍ବୋଚ୍ଚ ଆସିବ I think ଏଥିରେ 60 ଆସିବ। କେତେ ଆସିବ? 60 ଆସିବ। ସବୁଠୁ କମ୍ ହେଉଛି 60, 20, ଅଧିକ ହେଉଛି 60। ତ ଆର ପାଖାପାଖି ମଝିରେ କେତେ ଆସିବ? 45 ଆସିବ। ତେଣୁ ଆମେ କ'ଣ କରିବା ନା ଆରମ୍ଭ ବିନ୍ଦୁ ନେବା ଏଠାରେ, ଯାହାକୁ ଏ ନେଉଛେ ଆମେ ନେବା 45 ନେବା। ଠିକ୍ ଅଛି, ଯଦି 45 ନେବା ତେବେ ଆମର ଲବ୍ଧାଙ୍କମାନଙ୍କର ବିଚ୍ୟୁତି କେତେ ଆସିବ? ବିଚ୍ୟୁତି ବାହାର କରିବା ନା, ନାଇଁ କି? ବିଚ୍ୟୁତି ବାହାର କରିବା, ଯାହାକୁ ଆମେ କହୁଛେ କ'ଣ ୱାଇ ବୋଲି କହିଥାଉଛେ, ବୁଝିପାରୁଛ ନା? ତ ଦେଖ ବିଚ୍ୟୁତି କେତେ ଆସିବ, ଯେଉଁଟା 47 ଥିବ, ଆଉ ଗୋଟେ ମନେ ରଖ ବିଚ୍ୟୁତିର ସୂତ୍ର ହେଉଛି ଏକ୍ସ ମାଇନସ୍ ଏ। ତ ଦେଖ ଏକ୍ସ ହେଉଛି କେତେ ନା ଏ ଜାଗା ହେଉଛି ଏକ୍ସ, ଏ ଜାଗା ହେଉଛି ଏକ୍ସ, ଏ ହେଉଛି ଏଠାରେ 45। ତ 47ରୁ 45 ଯଦି ମୁଁ ଫେଡ଼ିବି ଆସିବ କେତେ? ଆସିବ 2। 41ରୁ ଯଦି 45 ଫେଡ଼ିବି କେତେ ଆସିବ ନା -4। ଠିକ୍ ସେ 50ରୁ ଯଦି ମୁଁ 45 ଫେଡ଼ିବି ଆସିବ କେତେ? 5 ଆସିବ ନା କି? ସେଇ ହିସାବରେ ନେକ୍ସଟ ଆସିବ କେତେ? ଯଦି ମୁଁ 39 କଥା କହିବି, 39 45 ହେଲେ ଆସିବ 6, -6 ଆସିବ। ତ 45 45 0 ଆସିବ, 48 45 3 ଆସିବ। ଠିକ୍ ଅଛି, ଦେନ୍ ଆସିବ କେତେ? 42ରୁ 45 ହେଲେ ଆସିବ -3, 32ରୁ 45 ହେଲେ ଆସିବ -13, ଆଉ 60ରୁ ଯଦି ମୁଁ 45 ଫେଡ଼ିବି ଆସିବ 15, 20ରୁ 45 ହେଲେ ଆସିବ -25। ଏତିକି ଆସିଲା ବିଚ୍ୟୁତି ଗୁଡ଼ିକ ହେଲା ଏତିକି। ଏବେ ଆମେ କ'ଣ କରିବା ନା ମାଧ୍ୟମାନ ବାହାର କରିବା। ମାଧ୍ୟମାନର ଅର୍ଥ କ'ଣ ନା ଆରମ୍ଭ ବିନ୍ଦୁ ପ୍ଲସ୍, ଠିକ୍ ଅଛି, ବିଚ୍ୟୁତିମାନଙ୍କ ସମଷ୍ଟି ବା ସମେସନ୍ ଅଫ୍ ୱାଇ ବୋଲି କହିପାରିବି, ବାଇ ଲବ୍ଧାଙ୍କ ସଂଖ୍ୟା, ବାଇ କ'ଣ ଲବ୍ଧାଙ୍କ ସଂଖ୍ୟାକୁ ଆମେ କ'ଣ କହିପାରିବା? ଏଠି ଟୋଟାଲ୍ କେତେ ଲବ୍ଧାଙ୍କ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତ ଲବ୍ଧାଙ୍କ ସଂଖ୍ୟା ଅଛି 10, ତ ଏଠି ମୁଁ 10 ପକାଇ ଦେଉଛି। ଠିକ୍ ଅଛି, ତାପରେ ଦେଖ ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ ନା 45 ନେଇଛେ, ତ 45 45 ପକାଇ ଦେଉଛି, ପ୍ଲସ୍ ସମେସନ୍ ୱାଇର ଅର୍ଥ ହେଉଛି ଏସବୁ ଯାର ସମଷ୍ଟି। ଏସବୁ ଯଦି ଆମେ ମିଶାଇବା, ମୁଁ ସିଧାସଳଖ ଲେଖିଦେଉଛି, ଆସିବ -26 ଆସିବ। କେତେ ଆସିବ? -26 ଆସିବ ଯଦି ମିଶାଇବା ବେଲେ। ତ ତମେ ମିଶାଇବ ଏ ଜାଗାକୁ, ମିଶାଇଲେ ଆସିବ କେତେ ନା ଆସିବ -26। ତ ଏଠି -26 ମୁଁ ପକାଇଲି ବାଇ 10। ଦେଖ 45 45 ପ୍ଲସ୍ -26 ବାଇ 10 କେତେ ଆସିବ? -2.6। ତ କେତେ ଆସିବ ଏଇଟା ନା ଏଇଟା ମାଇନସ୍ ଅଛି ନା, ତ 45 ଯଦି 2.6 ଯଦି ଆମେ କାଟିବା ଆସିବ ଆମର 42.4 ଆସିବ। ଠିକ୍ ଅଛି, ତ ଦେରଫୋର୍ ସେ କହିଲା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ କେତେ ହେବ? 42.4। ଆନ୍ସର୍ କମ୍ପ୍ଲିଟ୍। ଠିକ୍ ଅଛି, ଏ ପ୍ରକାର ଆମେ କରିପାରିଲେ। ନେକ୍ସଟ ଦେଖ 4 ନମ୍ବର କ୍ୱେଶ୍ଚିନ୍। ସେ କହିଲେ ଯେ କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ଦିଆଗଲା ଏ ପ୍ରକାର। ଠିକ୍ ଅଛି, ଏ ପ୍ରକାର ଦିଆହେଇଛି। ଏଇ ତଥ୍ୟାବଳୀକୁ ଆମେ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ତାର ମାଧ୍ୟମ ବାହାର କରିବା। ତ ବାରମ୍ବାରତା ସାରଣୀରେ ଯଦି ଆମେ ପ୍ରକାଶ କରିବା ତ ତାର ମାଧ୍ୟମାନର ସୂତ୍ର ଆସିବ କ'ଣ ଜାଣିଛ ନା? Summation F X by summation F, A formula ଆସିବ ମାଧ୍ୟମାନର। ଠିକ୍ ଅଛି, ତ ଚାଲ ଆମେ ଏହାକୁ କ'ଣ କରିବା ନା ସର୍ବପ୍ରଥମେ ପିଲାମାନେ ଏହାକୁ ତୁମେ ସାନରୁ ବଡ଼ କ୍ରମରେ ସଜେଇବ। ସଜେଇଲା ପରେ ତୁମେ କ'ଣ କରିବ, ଗୋଟେ ପ୍ରକାର ଟେବୁଲେସନ୍ କରିବ, ମାନେ ଏମିତି କରିବ, ଗୋଟେ ଏ ପ୍ରକାର ଗୋଟେ ଲମ୍ବା ଗୋଟେ କରିବ। ଠିକ୍ ଅଛି, ଯେଉଁଥିରେ ଦେଖ ଗୋଟେ ରହିବ ଏକ୍ସ ଆଉ ଗୋଟେ ରହିବ ଏଫ୍।
ଠିକ୍ ଅଛି। ତ ଏ ପାଖେ ତୁମେ ଗାର ଟାଣିବ। ଦେଖ, ଆ ଭିତରେ କ'ଣ କ'ଣ ରହିବ ଜାଣିଛ ନା? ଗୋଟେ 21, 22, ଠିକ୍ ଅଛି, 25, 26, 27, 30, 31, 33, 36, 37, ତାପରେ 40। ଠିକ୍ ଅଛି, ଏତିକିରେ ହେଇଗଲା। ଦେଖ, 21 ଭିତରେ ଯଦି ଆମେ ସର୍ଚ୍ଚ କରିବା ବେଲେ 21 ଆସିଥିବ ଆମର ଅଛି ଦୁଇଥର, 22 ଅଛି ଆମର ତିନିଥର, 25 ଅଛି ଆମର ପାଞ୍ଚ ଥର ଥିବ, ହେଲା କି? ପାଞ୍ଚ ଥର ଅଛି, 26 ଅଛି ଦୁଇଥର, 27 ଅଛି ଦୁଇଥର, 30 ଅଛି ଆମର ଚାରିଥର, 31 ଅଛି ତିନିଥର, 33 ଅଛି ଆମର ତିନିଥର, 36 ଅଛି ତିନିଥର, 37 ଅଛି ଥରେ, 40 ଅଛି ଦୁଇଥର। ଏତିକି ଆସିଲା। ଆମକୁ କ'ଣ ଦରକାର ନା ସମେସନ୍ ଏଫ୍ ଏକ୍ସ ଦରକାର ନା, ତ ଆମକୁ ଏଫ୍ ଏକ୍ସ ଗୁଣିବାକୁ ପଡ଼ିବ। ତ ଏଇଟା ହେଉଛି ଏଫ୍ ଏକ୍ସ, ଏଇଟା ହେଉଛି କ'ଣ? ଏଫ୍ ଏକ୍ସ। ତାକୁ ମୁଁ ତଳୁ ଚିକି ଦେଉଛି। ଏଇଟା ଯଦି କାଟିଦିଅ। ଦେଖ, 21 ଗୁଣ କେତେ ଆସିବ ନା 42, ଏଇଟା 22 ତିରିକି 66, ଏଇଟା 25 ପଞ୍ଚା 125, 26 ଦୁଣେ 52, 27 ଦୁଣେ 54, ଏଇଟା ଆସିବ 30 120, 31 ତିରିକି ଆସିବ କେତେ? 3 1 3, 3 3 9, 93। ଏଇଟା ବି ଆସିବ 93। କେତେ ଆସିବ? 93 ଆସିବ, ଏ ସରି, 99 ଆସିବ। ଏଇଟା ଆସିବ କେତେ ନା ଆମର ଆସିବ 108 ଆସିବ। କେତେ ଆସିବ? 108। 37 1 37, ଆଉ ଏଇଟା 2 ରହିବ, ଏଠି ନାହିଁ, 40 ଜଣ ଏଇଟା 80। ତାପରେ ଏଠି ଆମେ କ'ଣ ବାହାର କରିବା ନା ସମେସନ୍ ଅଫ୍ ଏଫ୍ ଏକ୍ସ ବାହାର କରିବା। ମିନ୍ସ ଏ ସବୁ ଯାକୁ ମିଶାଇବା। କାହାକୁ ମିଶାଇବା? ଏ ସବୁ ଯାକୁ ମିଶାଇବା। ତ ମିଶାଇଲେ କେତେ ଆସୁଛି? ମିଶାଇଲେ ଆସିବ ପିଲାମାନେ ଏଠାରେ 876 ଆସିବ। କେତେ ଆସିବ? 876। ସେମିତି ଏଠି ବାହାର କରିବା, ସମେସନ୍ ଏଫ୍ ବାହାର କରିବା, ମିନ୍ସ ଏଗୁଡ଼ିକୁ ସବୁ ମିଶାଇବା। ଓକେ, ଏଗୁଡ଼ିକୁ ସବୁ ଯାକ ମିଶାଇବା ଆମେ। ଏ ଯାକ ମିଶାଇଲେ କେତେ ଆସିବ? ସେ କହିଛି 30ଟା ପିଲା କହିଛି ନା, ତ 30 ଏକ ଆସିବ। କେତେ ଆସିବ? 30 ଆସିବ। ତ ଆମର ସୂତ୍ର ହେଉଛି କ'ଣ? ଏମର ସୂତ୍ର ହେଉଛି ବା ମାଧ୍ୟମାନର ସୂତ୍ର ହେଉଛି summation of F X by summation of F। F X ହେଲା 876, ଏଇଟା ହେଲା 30। ଯଦି ଆକୁ ଆମେ ହରିବା, ଆମେ ପାଇବା 29.2। ତ ଆନ୍ସର୍ ଆମର କମ୍ପ୍ଲିଟ୍। ଠିକ୍ ଅଛି। ପ୍ରଶ୍ନ ନମ୍ବର 5 ଦେଇଛି ଯେ କିଛି ରାସାୟନିକ ଗୋଟେ ପଦାର୍ଥ ଅଛି ଯାହାର ଓଜନକୁ 30 ଥର ମପାଯାଇଛି। ତ ମୋଟ ଆମର ଫ୍ରିକ୍ୱେନ୍ସି କେତେ ଆସିବ? ଆମର ସିଗ୍ମା ଏଫ୍ ଆସିବ ଏଠାରେ 30। ତ ତେବେ ତାର ମାଧ୍ୟମାନ କେତେ ଆସିବ ଲେଖ। ତ ଏଠି ଓଜନ ଦେଲା, ଏଠି ବାରମ୍ବାରତା ଦେଲା। ଠିକ୍ ଅଛି। ତ ଯେତେବେଳେ 30 ଥର ତାକୁ ଯେଉଁ ମପାଗଲା, 30 ଥର ଭିତରେ 3.8 ଗ୍ରାମ ଥରେ ଆସିଛି, 3.9 ଗ୍ରାମ ଥରେ ଆସିଛି, 4 ଗ୍ରାମ ଆସିଛି 6 ଥର, 4.1 ଗ୍ରାମ ଆସିଛି 6 ଥର, 4.2 ଗ୍ରାମ ଆସିଛି 7 ଥର, 4.3 ଗ୍ରାମ ଆସିଛି 5 ଥର, 4.4 ଗ୍ରାମ ଆସିଛି 2 ଥର, 4.5 ଗ୍ରାମ ଆସିଛି ଥରେ ଏବଂ 4.6 ଆସିଛି ଏକ ଥର। ଆମେ ଯଦି ବାରମ୍ବାରତା ଗୁଡ଼ିକୁ ଯଦି ମିଶାଇବା ନା, ତ ଆମର କେତେ ଆସିବ ଜାଣିଛ ନା? ସମାନ ଏଇ 30 ଏକା ଆସିବ। ବୁଝିପାରୁଛ ନା? ଦେଖ, 1 1 2, 2 6 8, 8 6 14, 14 7 21, 21 5 26, 26 2 28, 28 29, 29 1 30। ତ ବହୁତ ବଢ଼ିଆ, ଭଲ ମିଶେଇଛ, ତ 30 ଆସିବ। ଠିକ୍ ଅଛି। ତ ସିଏ କହିଲା ଏହାର ମାଧ୍ୟମାନ ବା ଯାହାକୁ ଆମେ ଏମ୍ ବୋଲି ଲେଖୁଛେ ବା ଯାହାକୁ ଆମେ ମିନ୍ ବୋଲି କହୁଛେ, ତାକୁ ସେ ବାହାର କରିବା ପାଇଁ କହିଛି। ଆଚ୍ଛା, ଏଇଟା ହେଉଛି ଗୋଟେ କ'ଣ ନା ଏଇଟା ହେଉଛି ଏକ ବାରମ୍ବାରତା ବିତରଣ ସାରଣୀ ଅଟେ। ତ ବାରମ୍ବାରତା ବିତରଣ ସାରଣୀ ଥିଲେ ତାର ଯେତେବେଳେ ଆମେ ମାଧ୍ୟମାନ ବାହାର କରୁଛେ, ତାର ତିନିଟା ଫର୍ମୁଲା ଅଛି। କ'ଣ କ'ଣ? ଗୋଟେ ହେଉଛି ନର୍ମାଲ ଫର୍ମୁଲା, ଠିକ୍ ଅଛି। ଆଉ ଗୋଟେ ହେଉଛି ଆମର କ'ଣ ନା ସଂକ୍ଷିପ୍ତ ବା ବିଚ୍ୟୁତି ଫର୍ମୁଲା, ଆଉ ଗୋଟେ ହେଉଛି ଆମର ସୋପାନ ବିଚ୍ୟୁତି ଫର୍ମୁଲା। ଠିକ୍ ଅଛି, ସୋପାନ ବିଚ୍ୟୁତି ଫର୍ମୁଲା। ତ ଏଠାରେ ଆମେ ଦେଖ, ଏଠାରେ ତ ତୁମକୁ ସେମିତି କହିନି ନା ଯେ ସଂକ୍ଷିପ୍ତ ପ୍ରଣାଳୀରେ ବାହାର କର କିମ୍ବା ସୋପାନ ବିଚ୍ୟୁତି ପ୍ରଣାଳୀରେ ବାହାର କର ବୋଲି। ତେଣୁ ସବୁବେଳେ ମନେ ରଖ, ଯଦି କିଛି ନ କହିଥିବ ସବୁବେଳେ ନର୍ମାଲ ଫର୍ମୁଲା ପକାଇବ, ବହୁତ ଇଜିଲି ହେଇପାରିବ। ତ ନର୍ମାଲ ଫର୍ମୁଲାର ଅର୍ଥ କ'ଣ? ତାର ଅର୍ଥ ହେଉଛି ବା ତାର ସୂତ୍ର ହେଉଛି ମାଧ୍ୟମାନ M equal to sigma F X by sigma F। ତୁମକୁ କେବଳ ଏତିକି ବାହାର କରିବାର ଅଛି। ତ ଦେଖ କିପରି ବାହାର କରିବା। ପ୍ରଥମେ ଆମେ କ'ଣ କରିବା ନା ଓଜନ ଲେଖିବା, ହେଲା କି? କ'ଣ ଲେଖିବା? ଓଜନ, ଯାହାକୁ ମୁଁ ଏକ୍ସ ଲେଖୁଛି, ଠିକ୍ ଅଛି। ତାପରେ ଲେଖିବା ବାରମ୍ବାରତା, ଯାହାକୁ ମୁଁ ଏଫ୍ ଲେଖିଲି, ବୁଝିପାରୁଛ ନା? ତାପରେ ଏଠି ଲେଖିବି ମୁଁ ଏଫ୍ ଗୁଣନ ଏକ୍ସ। ତ ଓଜନ ଦେଖ କେତେ ଅଛି ନା 3.8 ଅଛି, ତ 3.8, ଠିକ୍ ଅଛି। ତ 3.9, 4, 4.1, ଠିକ୍ ଅଛି, 4.2, 4.3, 4.4, 4.5, 4.6, ଏମିତି ତୁମେ ଲେଖି ଲେଖି ଯିବ। ଠିକ୍ ଅଛି ନା? ତାପରେ ଏଇ ଯେଉଁ ବାରମ୍ବାରତା ଗୁଡ଼ିକ ତୁମେ ଦେଖି ଦେଖିକିରି ଏଠି ପକାଇଦେବ, 1 1, ତାପରେ 6। ମାତ୍ର ଲେଖିଲେ ଆସେ ଏଇଟା ଟିକେ କନଫର୍ମ ହେଉଛି ସିଧା ଲେଖିବା ପାଇଁ, ବୁଝିପାରୁଛ ନା? ଓକେ, ତାପରେ ଦେଖ ଏତିକି ଏତିକି ବାସ୍ ହେଲା। ଏବେ ଏଫ୍ ଏକ୍ସ ମିନ୍ସ ଏକ୍ସକୁ ଏଫ୍ରେ ଆମେ ଗୁଣିବା, ତ ଗୁଣୁଣି ପକ। ତ 3.8କୁ 1ରେ ଗୁଣିଲେ 3.8 ଆସିବ, 3.9ରୁ 1 ଗୁଣିଲେ 3.9 ଆସିବ, 4କୁ ଯଦି ଆମେ 6ରେ ଗୁଣିବା 6 ଚଉକୁ 24 ଆସିବ, ନାଇଁ କି? ତାପରେ ଆସିବ କେତେ? 4.1କୁ 6ରେ ଗୁଣିଲେ ଆସିବ ଆମର 24.6। କେତେ ଆସିବ? 24.6। 4.2କୁ ଯଦି ଆମେ 7ରେ ଗୁଣିବା ଆସିବ ଆମର 29.4 ଆସିବ। ସେମିତି 4.3 ଯଦି ଆମେ 5ରେ ଗୁଣିବା କେତେ ଆସିବ? ଆସିବ ଆମର 21.5। 4.4କୁ 2ରେ ଗୁଣିଲେ କେତେ ଆସିବ? ଆସିବ ଆମର 8.8। ଠିକ୍ ଅଛି। 4.5 ଯଦି ଆମେ 1ରେ ଗୁଣିବା ଆସିବ 4.5। ତ 4.6କୁ ଯଦି 1ରେ ଗୁଣିବା ଆସିବ ଆମର 4.6। ସିମ୍ପଲ୍, ଏତିକି ଆସିଲା। ଏବେ କ'ଣ କରିବା ନା ସମେସନ୍ ଏଫ୍ ଏକ୍ସ ବାହାର କରିବା ନା, ତ ମିଶାଇ ଦିଅ ଏସବୁ ଯାକୁ, ଏସବୁ ଯାକୁ ମିଶାଇ ଦିଅ। ଏସବୁ ମିଶାଇଲେ ଆମର ଆସିବ କି ଜାଣିଛ ନା? ଯେଉଁଟାକି ଆମର ସମେସନ୍ ଏଫ୍ ଏକ୍ସ ଅଟେ, ଏଇଟା ଆସିବ ଆମର 125.1 ଆସିବ। ଠିକ୍ ସେ ପ୍ରକାର ଆମେ ସମେସନ୍ ଏଫ୍ ମଧ୍ୟ ବାହାର କରିବାର ଅଛି, ତାକୁ ମଧ୍ୟ ମିଶାଇ ଦିଅ, ଯାହାକୁ ଆମେ ସମେସନ୍ ଏଫ୍ କହିଲେ। ଏଇଟା କେତେ ଆସିବ? ଏଇଟା ଆସିବ 30। ସିମ୍ପଲ୍। ତ ଦେରଫୋର୍ ଆମର ଏହି ପ୍ରଶ୍ନର ଯାହାକି ଆମକୁ ପଚାରିଛି ମାଧ୍ୟମାନ ଏମ୍ ଇକ୍ୱାଲ୍ କେତେ ନା, ସୂତ୍ର ପକାଇବା summation F X by summation F। Summation F X ହେଉଛି 125.1 ବାଇ ସମେସନ୍ ଏଫ୍ ହେଉଛି କେତେ? 30। କେତେ? 30। ତ ହରିଲେ କେତେ ଆସୁଛି? ହରିଲେ ପିଲାମାନେ ଆମର ଆସିବ 4.17 ଆସିବ। ତ ମାଧ୍ୟମାନ ଆସୁଛି ଆମର 4.17। ବାସ୍ ସରିଲା। ସିମ୍ପଲ୍ ନା ନାହିଁ? ବହୁତ ସିମ୍ପଲ୍ ଅଟେ। ଚାଲ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। ଗୋଟେ ଶ୍ରେଣୀରେ 30 ଜଣ ଛାତ୍ରଙ୍କର, ମାନେ 30ଟା ପିଲା ଅଛନ୍ତି, ଯାହାର ହାରାହାରି ବୟସ ଦେଲା 12, ତ ପିଲାମାନଙ୍କର ବୟସର ସମଷ୍ଟି କେତେ? ଯଦି ଗୋଟେ ଶ୍ରେଣୀର ପିଲା ସଂଖ୍ୟା ହେଲା 30, ନାଇଁ କି? ଯଦି ଆମେ ଚିନ୍ତା କରିବା ତ ଦେଖ, ପିଲା ସଂଖ୍ୟା ଆସିଲା ଆମର 30, ଯାହାକୁ ଆମେ ଏଫ୍ ବୋଲି କହିପାରିବା। ଫ୍ରିକ୍ୱେନ୍ସି ହେଲା 30। ତାପରେ ତୁମକୁ ମାଧ୍ୟମାନ ଦେଇଛି କେତେ, ଯାହାକୁ ଏମ୍ ଅଟେ, ତୁମକୁ ଦେଲା 12। ଦେରଫୋର ପିଲାମାନଙ୍କର ମୋଟ ବୟସ କେତେ ହେବ? ଯଦି ମୁଁ ମୋଟ ବୟସ ବାହାର କରିବି ତ ମୋଟ ବୟସ ହେବ କେତେ ନା 30 ଗୁଣନ 12 ଇକ୍ୱାଲ୍ ଟୁ 360 ହେବ। ତାପରେ କୁହାହେଲା ଯେତେବେଳେ ଶ୍ରେଣୀ ଶିକ୍ଷକ ମିଶିଲେ, ଦେଖ, ଯଦି ଶ୍ରେଣୀ ଶିକ୍ଷକ ମିଶିବେ ତ ମୋଟ ସଂଖ୍ୟା କେତେ ହେବ ନା ମୋଟ ସଂଖ୍ୟା ହେବ ଆମର 30 ପ୍ଲସ୍ 1 ଇକ୍ୱାଲ୍ 31 ହେବ। ସେ ସମୟରେ ମାଧ୍ୟମାନ କେତେ ନା ଏଠି ମାଧ୍ୟମାନ ଆସିବ ତୁମର କେତେ ଆସିବ? 13 ଆସିଲା। ତ ଏଠି ତୁମର ମୋଟ ବୟସ କେତେ ଆସିବ? ଚେଞ୍ଜ ହେଇଯିବ ନା? ତ ମୋଟ ବୟସ ଆସିବ ଏଠି 31 ଗୁଣନ 13, ଏଟାର ଆନ୍ସର୍ ଆସିବ ତୁମର 403। କେତେ ଆସିବ? 403। ତ ସେ ଆମକୁ ଶିକ୍ଷକଙ୍କ ବୟସ ପଚାରିଛି। ତ ଦେରଫୋର ଶିକ୍ଷକଙ୍କ ବୟସ ହେବ, ଦେରଫୋର ଶିକ୍ଷକଙ୍କ ବୟସ ଇକ୍ୱାଲ୍ ଟୁ ଏଇ ଯେଉଁ 403 ଆସିଲା, 403 ଆମେ 360କୁ ମାଇନସ୍ କରିଦେବା, ଆସିବ ଆମର 43 ବର୍ଷ ଆସିବ। କେତେ ଆସିବ? 43 ବର୍ଷ। ଠିକ୍ ଅଛି। ତ ବାସ୍ କମ୍ପ୍ଲିଟ୍ ଆନ୍ସର୍। ବୁଝିପାରୁଛ ନା? ଏ ପ୍ରକାର କରିବ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଖ। 7 ନମ୍ବର କ୍ୱେଶ୍ଚିନ୍ ଦେଲା ଦେଖ, x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଦେଲା ଏମ୍। ଅର୍ଥାৎ କହିବାକୁ ଗଲେ x1, x2, x3 up to dot dot xn by n ସଂଖ୍ୟକ ପଦ ଇକ୍ୱାଲ୍ ଏମ୍ ତୁମକୁ ଏତିକି ଦେଇଛି। ସେ କହିଲେ ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଏ ପ୍ଲସ୍ ବି ମିଶାଇବା, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଏ ପ୍ଲସ୍ ବି ମିଶାଇବା ତ ନୂତନ ଲବ୍ଧାଙ୍କ କେତେ ଆସିବ? ଠିକ୍ ଅଛି। ଏଇଟା ହେଉଛି ଆମର ଯେଉଁଟାକି ଏତିକିର ମାଧ୍ୟମାନ ଅଟେ, ବୁଝିପାରୁଛ ନା? ଯଦି ଆମେ ଏଇଟା କଥା ଚିନ୍ତା କରିବା ତ କେତେ ଆସିବ? ଜଷ୍ଟ ଏ ସେକେଣ୍ଡ। ଦେଖ, ସେ କହିଛି ପ୍ରତ୍ୟେକରେ ମିଶିବ କେତେ? ଏ ପ୍ଲସ୍ ବି। ତ ମିଶା, x1 a plus b plus x2 plus। ଆଚ୍ଛା ପିଲାମାନେ ଦେଖ, ଏଇଟା କ୍ୱେଶ୍ଚିନ୍ ଟିକେ ଭୁଲ ଦେଇଛି। ଏଇଟା ପିଲା, ଏଇଟା ଏ ପ୍ଲସ୍ ବି, ଏଇଟା ହେବ ଏ ମାଇନସ୍ ବି, ବୁଝିପାରୁଛ ତ? ଏ ମାଇନସ୍ ବି ଦେଖିକି ଲେଖିବାକୁ ମୁଁ ଏଗେନ୍ ଲେଖିଦେଉଛି, ରିପିଟ୍ କରିଦେଉଛି। ଏକ୍ସ ପ୍ଲସ୍ ଏଇଟା ଏ ମାଇନସ୍ ବି ହେବ ଲାଗି, କ୍ୱେଶ୍ଚିନ୍ ଟିକେ ଭୁଲ ଦେଇଥିଲା। x2 plus a minus b scene dot dot ହେଇକିରି Plus x n plus a minus b ହେଲା। ଦେଖ, ବାଇ ଏନ୍ କଲି, ଏନ୍ କଲେ ସେ କହିଛି ଆର ମାଧ୍ୟମାନ, ଯେଉଁ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏତିକି ହେବ, ଏଇଟା ଦର୍ଶାଅ। ତ ଏଇଟା ପ୍ରମାଣ କର କହିଛି, ତ ଏତିକି ଆସିବ ଲାଷ୍ଟକୁ। ଠିକ୍ ଅଛି। ତ ଦେଖ, ଏଠି ଦେଖ, ଏଠି ଲେଖିଲା ପରେ ଦେଖ, ଏଠି x1 ଅଛି, x2 ଅଛି, xn ଅଛି। ତ ଏଗୁଡ଼ିକୁ ମୁଁ ଗୋଟେ ଜାଗାରେ ଲେଖିଦେବି, dot dot up to x n ପର୍ଯ୍ୟନ୍ତ। ଏଇଟା ଗୋଟେ ଜାଗା ଲେଖିଲି। ପ୍ଲସ୍ ଦେଖ, ଏଠି ଏ ମାଇନସ୍ ବି ଗୋଟେ, ଏ ମାଇନସ୍ ବି ଗୋଟେ, ଏ ମାଇନସ୍ ବି ଗୋଟେ। ତ ଏଇ ସମସ୍ତ ଏ ମାଇନସ୍ ବିକୁ ମୁଁ ଗୋଟେ ଜାଗା ଲେଖିଦେବି। ତ ଏ ମାଇନସ୍ ବି ଏଇଟା କେତେଟା ଆସିବ? ଏନ୍ ସଂଖ୍ୟକ ଆସିବ ନା? ଏ ମାଇନସ୍ ବି ଏମିତି କେତେଟା ଆସିବ? ଏନ୍ ସଂଖ୍ୟକ ଆସିବ। ଯଦି ଏନ୍ ସଂଖ୍ୟକ ଆସିବ, ତେବେ ମୁଁ ଲେଖିପାରିବି ଯେ n into a minus b ଏତିକି ଥର ଆସିବ, ବାଇ ଏନ୍ ଇକ୍ୱାଲ୍। ଦେଖ, ଏଇଟା ବାଇ ଏନ୍ ଲେଖିପାରିବି ନା ନାହିଁ? ନିହାତି ଲେଖିପାରିବି। ତ ଜଷ୍ଟ ଏ ସେକେଣ୍ଡ, ଦେଖ, ଏଇଟା ଗୋଟେ ଜିନିଷ ମୁଁ ଛାଡ଼ିଦେଲି। ଏଇଟା ଦେଖ, ମୁଁ ଏଇଟା ଲେଖୁଛି ଲାଗି। ଦେଖ, ଏମ ତଳେ କିଛି ନା। ଏବେ ମୁଁ ନାହିଁକି ଏଇଟା ଦେଖ ଲାଗି, ଏଇଟା ଦେଖ, କୋଉଟା ଦେଖିବ? ଏ ପୁରାଟା ଦେଖ, ଏ ପୁରାଟା ଦେଖି ମୁଁ ଲେଖୁଛି ଗୋଟେ ଲାଇନ୍ରେ। ଏମ ତଳେ କିଛି ନହେଲେ ଏକ ଅଛି। ଏବେ ଆମେ ବଜ୍ରଗୁଣନ କରିବା। ତ ଏଠି କ'ଣ ପାଇବା? ପାଇବା ଯେ ଆମେ x1 x2 plus x3 plus dot dot up to x n ପର୍ଯ୍ୟନ୍ତ। ଏଟାର ସୂତ୍ର ଆମେ କେତେ ପାଇବା ନା ପାଇବା ଏମ୍ ଗୁଣନ ଏନ୍, ଏତିକି ପାଇବା। ତ ଏଠି ମୁଁ କ'ଣ କରିବି ଦେଖ, ଏତିକି ଜାଗାରେ ମୁଁ ଲେଖିପାରିବି, କ'ଣ ଲେଖିପାରିବି? ଏତିକି ଲେଖିପାରିବି। ତ ଏଇଟା ମୁଁ ଲେଖିଦେଉଛି ଏବେ, ଠିକ୍ ଅଛି ନା? ଦେଖ, ଏମ୍ ଗୁଣନ ଏନ୍ ପ୍ଲସ୍ ଏଇଟା ହେଉଛି ଜିନିଷ ଲେଖିଦେଉଛି n a minus b by ଏଇଟା ଏନ୍ ରହିଲା। ଏବେ ଦେଖ କ'ଣ କରିବି, ଏମ୍, ଠିକ୍ ଅଛି, ଏମ୍ ଗୁଣନ n by n plus n a minus b by n। ତ ଦେଖ, ଏନ୍ ଏନ୍ କଟିଲା, ଏନ୍ ଏନ୍ ଏଠି କଟିଲା ନାଇଁ କି? ତାପରେ ଦେଖ, ତ ଏଇଟା ଏଠି ରହିବ କେତେ ନା ଏମ୍ ରହିବ, ପ୍ଲସ୍ ଏଠି ଏନ୍ ଏନ୍ କଟିଲା, ଏଠି ଆସିଲା ଏ ମାଇନସ୍ ବି। ତ ମୋଟାମୋଟି ରୂପେ ଆମର a m plus a minus b ଆସିଲା। ଆଚ୍ଛା, ଆମକୁ ତ ପ୍ରମାଣ କରିବା ପାଇଁ ସେ କ'ଣ କହିଛି? ଆମକୁ ସେ ତ ପ୍ରମାଣ କରିବା ପାଇଁ କହିଥିଲା, ଏତିକି ପ୍ରମାଣ କରିବା ପାଇଁ କହିଥିଲା ନା, m minus a plus b। କିନ୍ତୁ ଆମର ଆସିଲା କେତେ? M plus a minus b। Actually ପ୍ରଶ୍ନଟା ଆଗେ ଟିକେ ଭୁଲ ଦେଇଛି ଲାଗି ଏଇଟା ନାଇଁ କି? ଏଇଟା ତୁମେ ଯଦି ପ୍ଲସ୍ ବି ନେଇଥାନ୍ତ, ଅବଶ୍ୟ ଏଇଟା ଆମେ ଏ ମାଇନସ୍ ବି ନେଇକି ଏଇଟା ବାହାର କଲେ, ବୁଝିପାରୁଛ ନା? ଏ ଯଦି ଆମେ ପ୍ଲସ୍ ବି ନେଇକି ଯଦି ବାହାର କରିବା, ତ ତୁମର ଉତ୍ତର କେତେ ଆସିଥାନ୍ତା ଜାଣିଛ ନା? ଏମିତି ଆସିଥାନ୍ତା, m plus a plus b, ଏତିକି ଉତ୍ତର ଆସିଥାନ୍ତା, ଯେଉଁଟାକି ଏଠି ତ ଦେଇନି, ବୁଝିପାରୁଛ ନା? ଯଦି ଏଠି ପ୍ଲସ୍ଟା ଆମେ ରଖିବା ବେଲେ ଏଇଟା ପ୍ଲସ୍ କରିବାକୁ ପଡ଼ିବ, ବେଲେ ପ୍ରଶ୍ନଟା ଆମର ଠିକ୍ ହେଇପାରିବ। ଯଦି ଆମେ ଏ ମାଇନସ୍ ବି ନେଇକରି କରିବା ତ ଏତିକି ଆସୁଛି, ବୁଝିପାରୁଛ ନା? ଯଦି ତୁମେ ଏ ପ୍ଲସ୍ ବି ନେଇକି କରିବ ତ ଏଟାକୁ ପ୍ଲସ୍ କରିବାକୁ ପଡ଼ିବ, ବେଲେ ଏତିକି ଆସିପାରିବ, ନହେଲେ ଆସିବ ନାହିଁ। ଓକେ, ତ ସେଇ ହିସାବରେ ତୁମେ ଏଇଟାକୁ ସେଟ୍ କରିପାରିବ, ବୁଝିପାରୁଛ ନା? ଓକେ, ଚାଲ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଦେଖ, ଏକ ବଗିଚାରେ ଥିବା ଗଛମାନଙ୍କର ଉଚ୍ଚତା ନିମ୍ନ ସାରଣୀରେ ଦିଆଯାଇଛି। ତ ଗଛ ଗୁଡ଼ିକର ମାଧ୍ୟମାନ ବାହାର କର ସେ ଦେଇଛି। ତ ଏଠି ତୁମକୁ ଦେଲା, ଦେଖ, ସମ୍ଭାଗ ଦେଲା ନାଇଁ କି? ସମ୍ଭାଗ ଦେଲା, ବାରମ୍ବାରତା ଦେଲା। ମିନ୍ସ ଏଇଟା ଆମର ସମ୍ଭାଗ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଆକାରରେ ଆସିବ। ତ ତାର ଫର୍ମୁଲା କ'ଣ ଥିଲା? ତାର ଫର୍ମୁଲା ଥିଲା ଆମର summation F y by summation F ଥିଲା ନାଇଁ କି? ଏଠାରେ ୱାଇ କ'ଣ ଥିଲା? ୱାଇ ଥିଲା ଆମର ସମ୍ଭାଗର ମଧ୍ୟବିନ୍ଦୁ ଥିଲା, ବୁଝିପାରୁଛ ନା? ତ ଏଠାରେ ଆମେ କ'ଣ କରିବା ଦେଖ, କିପରି ଆମେ ଲେଖିପାରିବା। ପ୍ରଥମେ ଆମେ ଉଚ୍ଚତା ପାଇଁ ଗୋଟେ କଲମ କରିବା, ବାରମ୍ବାରତା ପାଇଁ ଗୋଟେ କଲମ କରିବା, ଠିକ୍ ଅଛି? ଉଚ୍ଚତା, ବୁଝିପାରୁଛ ନା? ତାପରେ ଆମର ବାରମ୍ବାରତା ଯେଉଁଟାକି ଏଫ୍ ଅଟେ। ତାପରେ ଆମର ଆସିବ କ'ଣ ନା ମଧ୍ୟବିନ୍ଦୁ। କ'ଣ ଆସିବ? ମଧ୍ୟ ବିନ୍ଦୁ, ଯାହାକୁ ଆମେ ୱାଇ ନେବା, ଠିକ୍ ଅଛି? ତାପରେ ବାହାର କରିବା ଏଫ୍ ଗୁଣନ ୱାଇ, ବୁଝିପାରିଲ? ଦେଖ, 1 2 3 4 5 6 7 8 9, 9ଟା ଦେଇଛି। ତ ଆମେ 9ଟା ଏଇନେ ଗାର ବି ଟାଣିପାରିବା ଚାହିଁଲେ, 9 ଗାର ଟାଣିଲେ ବି ଚଳିବ, ଏମିତି କିଛି ନାହିଁ। 8 9 ହେଲା ନା ହେଲାନି? ଦେଖ, ଲେଖୁଛି ମୁଁ ଏଠି। ଏଇଟା ଦେଲା କେତେ? 70ରୁ 65, 70ରୁ 65। ତାପରେ ଦେଲା 65ରୁ 60। ତାପରେ ଦେଲା କେତେ? 60ରୁ 65। ତାପରେ ଦେଲା କେତେ? 55ରୁ 50। ଏ ଜଷ୍ଟ ସେକେଣ୍ଡ, 55ରୁ, ଏକ ମିନିଟ୍, 1 2 3 4, 1 2 3 4, 55ରୁ 50, ଭୁଲିଗଲେ। 70ରୁ 65, 65ରୁ 60, 60ରୁ 60ଟା 55 ହେବ ଲାଗି, 60ଟା 55 ହେବ।
ଏଇଟା 55 ହେବ। ତ 55ରୁ 50, ଓକେ, 50ରୁ 45, 45ରୁ 40, ତାପରେ 40ରୁ 35, 35ରୁ 30, ଠିକ୍ ଅଛି। ତାପରେ ଆସିଲା କେତେ ନା 30ରୁ 25, 30ରୁ 25। ଓକେ, ତାପରେ ଦେଖ, ଆମେ ଦେଖିବା ବାରମ୍ବାରତା ଲେଖିବା। ପ୍ରଥମେ ଅଛି 8, ତ ପକ ଏଠି 8, ତାପରେ ଆସିବ 10, ତାପରେ ଲେଖିବ 16, ତାପରେ ଲେଖିବ 23। ଆରେ କଟିଗଲା ନା କ'ଣ ରେ? ଏଇଟା 8। ଜଷ୍ଟ ସେକେଣ୍ଡ ପିଲାମାନେ, ସରି ପିଲାମାନେ, ଟିକେ ପ୍ରଶ୍ନଟା ଟିକେ ଚେଞ୍ଜ ହେଇଥିଲା। 8 ନମ୍ବର 9 ନମ୍ବରଟା ପଳେଇ ଆସିଥିଲା, ତ ମୁଁ ଏଇଟା ଟିକେ ଲିଭେଇ ଦେଉଛି। ଓକେ, ଏବେ ଦେଖ, ଏଇଟା କେତେ ଅଛି? 4 ଅଛି, ତ ପକ 4, ତାପରେ 7, ତାପରେ ପକ 8, 10, ଠିକ୍ ଅଛି, ତାପରେ 5, 6, 3, 7, 2, ଏତିକି ଲେଖିଦେଲି। ଏବେ ଦେଖିବା ମଧ୍ୟବିନ୍ଦୁ ବାହାର କରିବା। 70 65ର ପିଲାମାନେ ମଧ୍ୟବିନ୍ଦୁ କେତେ ଆସିବ? 70 65 ମଧ୍ୟବିନ୍ଦୁ କେତେ ଆସିବ? 70 65 ମିଶେଇବ, 70କୁ କ'ଣ କରିବ? 70କୁ 65 ମିଶେଇବ, ତାକୁ 2ରେ ହରିବ। 70 65 ମିଶିଲେ କେତେ ଆସିବ? 70 60 130, 135, 135 2 ହେଲେ ତୁମର ଆସିବ କେତେ ଜାଣିଛ ନା? 67.5 ଆସିବ। ବୁଝିପାରିଲ ତ? ଏଠି ମୁଁ 67.5 ମୁଁ ଲେଖିଦେଉଛି। ସେମିତି 65 60 ଭିତରେ କେତେ ଆସିବ? 62.5। ଓକେ, ସେମିତି ଏଇଟା ଆସିବ 57.5, ତାପରେ ଆସିବ କେତେ? 52.5, ତାପରେ ଆସିବ 47.5, ଠିକ୍ ଅଛି, ତାପରେ 42.5। ଏ ସବୁଥିରେ ତୁମେ ଏ ଯେଉଁ ନିମ୍ନ ଲବ୍ଧାଙ୍କ ଆଉ ଉଚ୍ଚ ଲବ୍ଧାଙ୍କକୁ ମିଶେଇବ, ମିଶେଇକି ଦୁଇରେ ହରିବ। 40 35 ହେଲା କେତେ ଆସିବ ନା ଏଇଟା 27.5, ତାପରେ ଆସିବ 32.5, ତାପରେ ଆସିବ 27.5, ଏତିକି ଆସିଲା। ତାପରେ ତୁମେ ଏଫ୍କୁ ୱାଇ ଗୁଣିବ, ମିନ୍ସ ଏଫ୍କୁ ୱାଇଟା ଗୁଣିବ। ଦେଖ, 4କୁ ଯଦି ଆମେ 67 5, 67.5ରେ ଗୁଣିବା, ଆସିବ ତୁମର 270 ଆସିବ। 7କୁ 62.5ରେ ଗୁଣିଲେ କେତେ ଆସିବ? ଆସିବ ତୁମର 437.5। 8କୁ ଯଦି ଆମେ 57.5ରେ ଗୁଣିବା, ତେବେ ଆସିବ ତୁମର 460। ତାପରେ 10 ଯଦି ଆମେ 525 ଗୁଣିବା, କେତେ ଆସିବ? ସିମ୍ପଲ୍ 525। 5 ଯଦି 47.5 ଯଦି ଆମେ ଗୁଣିବା, ଆସିବ ତୁମର 237.5, ଠିକ୍ ଅଛି। 6କୁ ଯଦି ଆମେ 42.5ରେ ଗୁଣିବା, ଆସିବ ଆମର 255 ଆସିବ ଲାଗି, 255.0 ଆସିବ, ଏଇଟା କାଟିଦିଅ। 3କୁ ଯଦି ଆମେ 37.5ରେ ଗୁଣିବା, ଆସିବ ଆମର 112.5। ଠିକ୍ ସେ ପ୍ରକାର 7କୁ ଯଦି ଆମେ 32.5 ଯଦି ଆମେ ଗୁଣିବା, ଆସିବ ଆମର କେତେ ଆସିବ? 227.5। 2କୁ ଯଦି ଆମେ 27.5ରେ ଗୁଣିବା, ଆସିବ ଆମର 55। ଠିକ୍ ଅଛି। ଆମକୁ ଏଠାରେ ଦରକାର ପିଲାମାନେ ଦେଖ, ସୂତ୍ର ହେଉଛି ଆମର summation of F Y by summation of F, ଏଠି ଦରକାର। ତ ସମେସନ୍ ଅଫ୍ ଏଫ୍ ୱାଇ ବାହାର କର। ଏଫ୍ ୱାଇର ଅର୍ଥ ହେଉଛି ଆମକୁ ଏଠି ଏସବୁ ଯାହାର ମିଶାଣ ଫଳ ବାହାର କରିବାକୁ ପଡ଼ିବ। ଏତିକିର ମିଶାଣ ଫଳ ଦରକାର, ଆଉ ଗୋଟେ ଏତିକିର ମିଶାଣ ଫଳ ଦରକାର। ଏଠି ତ ଅବଶ୍ୟ ତଳ ପଟ ଆଉ ଜାଗା ନାହିଁ କିଛି, ତେଣୁ ମୁଁ କ'ଣ କରୁଛି, ଉପରେ ଲେଖିଦେଉଛି ହେଲା କି, ମିଶାଣ ଫଳଟା ଉପରେ ଲେଖିଦେଉଛି, ନହେଲେ ଏଠି ଲେଖିଦେଉଛି ହେଲା କି। ଏଠାରେ ଦେଖ, ଏଠାରେ ସମେସନ୍ ଏଫ୍ ୱାଇ ମିନ୍ସ ଏ ସବୁ ଜାଗାକୁ ମିଶାଇଲେ ତୁମର ଆସିବ କି ଜାଣିଛ ନା? 2580, 2580 ଆସିବ। ସମେସନ୍ ଏଫ୍ ମିନ୍ସ ଏତିକି ଯଦି ମୁଁ ମିଶାଇବି, ତେବେ ଆସିବ କେତେ? ଆସିବ ତୁମର 52 ଆସିବ। କେତେ ଆସିବ? 52 ଆସିବ। ଠିକ୍ ଅଛି। ତ ଦେରଫର ଆମର ମାଧ୍ୟମାନ ସେ ପଚାରିଛି। ମାଧ୍ୟମାନ ଇକ୍ୱାଲ୍ ଟୁ ବା M equal to summation F Y by summation F। Summation F Y ହେଉଛି 2580 ବାଇ ଏଇଟା ହେବ 52। ତ ମିଶିଲେ କେତେ ଆସିବ? ଏଇଟା ମିଶିଲେ କହୁଛି, ହରିଲେ କେତେ ଆସିବ? ହରିଲେ ଆସିବ ତୁମର 49.6 ଆସିବ। କେତେ ଆସିବ? 49.6। ତ ବାସ୍, ତ ଗଛ ଗୁଡ଼ିକର ମାଧ୍ୟମାନ ଉଚ୍ଚତା କେତେ ନା 49.6 ସେଣ୍ଟିମିଟର ବା ସେମି। ଏ ପ୍ରକାର କରିପାରିବ। ଠିକ୍ ଅଛି ନା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଥିଲା 9 ନମ୍ବର। ଏଠି କହିଲା ଯେ ସଂକ୍ଷିପ୍ତ ପ୍ରଣାଳୀରେ କର ବୋଲି ସେ କହିଛି। ସଂକ୍ଷିପ୍ତର ଅର୍ଥ ହେଉଛି ଆମର ସୂତ୍ର ଆସିବ କ'ଣ? M equal to A plus summation of F Y by summation F। ଏଇଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀର ଫର୍ମୁଲା। ଏଠାରେ ଏ ହେଉଛି ଆରମ୍ଭ ବିନ୍ଦୁ, F Y, summation F Y ଯାକ ମୁଁ ସବୁ ତୁମକୁ କହିବି ଏବେ ଏଠାରେ, ହେଲା। ଦେଖ, ଆ ପାଇଁ ଆମେ କ'ଣ କରିବା ନା ପ୍ରଥମେ ଆମେ ଲେଖିବା ସମ୍ଭାଗ ଲେଖିବା ଲାଗି। ସମ୍ଭାଗ ଲେଖିଲେ ଜଷ୍ଟ ସେକେଣ୍ଡ, ଉପରକୁ ଟିକେ ଲେଖିଦେବା ଲାଗି, ନହେଲେ ଜାଗା ହେବନି। ଏଠି ମୁଁ ଲେଖିଦେଉଛି, ଲଗେଇ ଲେଖିଦେଉଛି ଲାଗି। ଏଠି ଲେଖିଲି ମୁଁ ସମ୍ଭାଗ। ଓକେ, ତାପରେ ଏଠି ଲେଖା ହେବ ବାରମ୍ବାରତା ଏଫ୍। ତାପରେ ବାରମ୍ବାରତା ପରେ କ'ଣ ଆସିବ? ମଧ୍ୟବିନ୍ଦୁ, ନାଇଁ କି? କ'ଣ ଆସିବ? ମଧ୍ୟବିନ୍ଦୁ। ଏଠାରେ ମଧ୍ୟବିନ୍ଦୁକୁ ନିଆହେବ ଏକ୍ସ। ମଧ୍ୟବିନ୍ଦୁ ପରେ ଆସିବ କ'ଣ? ସମ୍ଭାଗ ଏଫ୍। ମଧ୍ୟବିନ୍ଦୁ ଆସିଲା। ମଧ୍ୟବିନ୍ଦୁ ପରେ ଆମର ଆସିବ ମୁଖ୍ୟତଃ ବିଚ୍ୟୁତି ଆସିବ ଲାଗି। ବିଚ୍ୟୁତି ଯାହାକୁ ଆମେ କହୁଛେ ୱାଇ। ୱାଇର ଅର୍ଥ ହେଉଛି ଏକ୍ସ ଫେଡ଼ାଣ ଏ। ଏ ହେଉଛି ଏଠାରେ ଆରମ୍ଭ ବିନ୍ଦୁ। ଏ ଏଠାରେ କ'ଣ? ଆରମ୍ଭ ବିନ୍ଦୁ। ଆଉ ଏଠାରେ ଏର ଭ୍ୟାଲୁ ମୁଁ ତଳେ ଏଠି ପକେଇବି, ପରେ ପକେଇଦେବି। ଠିକ୍ ଅଛି, ଏତିକି ଆସିଲା। ତାପରେ ଆସିବ ଏଫ୍ ଗୁଣନ ୱାଇ, ଏତିକି। ଆଉ ତ ଦେଖ, ଏଠି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଦେଇଛି। ତ ଛଅଟା ଜିନିଷ, ଛଅଟା ଆମେ ଗାର ଟାଣିଦେବା। ଦେଖ, 1, 2, 3, 4, 5, 6। ତଳେ ଆମେ ମିଶେଇଦେବା, ଆରାମସେ ହେଇଯିବ। ଏତିକି ହେଲା। ଓକେ, ଏପଟେ ଲିଭା ହେଲେ ସେଇଟା ଲିଭି ଲିଭି ଆସିବ। ହଉ, ଠିକ୍ ଅଛି, ଛାଡ଼। ଜଷ୍ଟ ସେକେଣ୍ଡ। ଦେଖ, ସମ୍ଭାଗ କେତେ କହିଛି ନା 84 90 କହିଛି। ତ ଦେଖ, ଦେଖି ଲେଖିଲେ, ଦେଖିଦେଇ ଲେଖିବା ଏଠି 84 90, ତାପରେ 90ରୁ 96, ତାପରେ 96ରୁ କେତେ ହେଇଛି? 102। ଠିକ୍ ଅଛି। ତାପରେ ଦେଖ, 102ରୁ 108, ତାପରେ 108ରୁ 114, 114ରୁ 120, ଏତିକି ଦେଇଛି। ଏଫ୍ କେତେ ଦେଲା ନା 8, 8 ପରେ 10, 10 ପରେ 16, ତାପରେ 23, 12, 11। ଯଦି ଆମେ ସମେସନ୍ ଏଫ୍ ଏଠି ବାହାର କରିବା, ଠିକ୍ ଅଛି, ସମେସନ୍ ଏଫ୍ ଯଦି ଆମେ ବାହାର କରିବା, ଦେଖିବା ପାଇଁ ଆମେ ଏଠି ମିଶିଲେ ଆସିବ 80। ଓକେ, ମଧ୍ୟବିନ୍ଦୁ ବାହାର କର। 84 90ର ମଧ୍ୟବିନ୍ଦୁ କେତେ ଆସିବ? 87 ଆସିବ। ହେଲେ 84 90 ଭିତରେ 87 ଅଛି। 90 96 ଭିତରେ କେତେ ଆସିବ? 90 96ର ମଧ୍ୟବିନ୍ଦୁ ବୋଲେ 90କୁ 96 ମିଶାଇବା ଆଉ ଦୁଇରେ ହରିଆ, ନାଇଁ କି? 90କୁ 96 ମିଶାଇବା, ଦୁଇରେ ହରିଆ। ଏଇଟା ମିଶିଲେ କେତେ ଆସିବ? 6 0 6, 9 9 18, 186 ବାଇ 2, ତ 2 9 18, 93। କେତେ ଆସୁଛି? 93 ଆସୁଛି। ସେମିତି ଏଇଠି ଦେଖ, ଗେପ୍ଟା କେତେ ହେଉଛି ଜାଣିଛ ନା? ଏଠି ଦେଖ, ଗେପ୍ଟା ହେଉଛି ଆମର ପାଖାପାଖି 6 ଗେପ୍ ଆଉଛି। ତ 93 6ଟା କେତେ ହେବ? ଏଇଟା ଅଟୋମେଟିକ୍ 99 ଆସିବ। ଓକେ, ତାପରେ ଆସିବ 99 6, 105, 105 6, 111, 111 6, 117, ଏମିତି ଆସିବ। ବୁଝିପାରିଲ ନା? ଓକେ, ତାପରେ ଦେଖ, ୱାଇ ଇକ୍ୱାଲ୍ କେତେ କଲା? ଏକ୍ସ ମାଇନସ୍ ଏ। ଏଠାରେ ଏ ହେଉଛି ଆମର ଆରମ୍ଭ ବିନ୍ଦୁ। ଏଠାରେ ଏ ହେଉଛି କ'ଣ? ଏଠାରେ ଏ ହେଉଛି ଆମର ଆରମ୍ଭ ବିନ୍ଦୁ। ତ ଏଠାରେ ମୁଁ ଏ କେତେ ନେବି ଜାଣିଛ ନା? ଏ ଏଠାରେ ମୁଁ ନେଇଯାଉଛି, ଦେଖ, 87, 93, 99, 105, 111, 117 ଦେଇଛି। ଆ ଭିତରେ ମୁଁ 100 ନେଇଯାଉଛି, ହେଲା କି? ଏ ନେଇଯାଉଛି 100, 100 ନେଇକିରି କରୁଛି। ଓକେ, ତ ଦେଖ, ଏଠାରେ କେମିତି ଆସିବ? Y equal x minus a। X ହେଉଛି ଏଇଟା, ଏ ଜାଗାଟା ହେଉଛି ଆମର ଏକ୍ସ ଅଟେ। ତ ଏକ୍ସରୁ ମୁଁ 100 ଫେଡ଼ିବି। 87 ଯଦି 100 ଫେଡ଼ିବି, କେତେ ଫେଡ଼ିବି ନା 87 ଯଦି ମୁଁ 100 ଫେଡ଼ିବି, ଆସିବ କେତେ? -13 ଆସିବ। ତ ଏଣୁ ଲେଖିବି ଏଠି -13। 93ରୁ ଯଦି 100 ଫେଡ଼ିବି, ଆସିବ -7। 99 100 ଫେଡ଼ିଲେ ଆସିବ -1। 105ରୁ 100 ଫେଡ଼ିଲେ ଆସିବ ଖାଲି 5। 111 100 ଫେଡ଼ିଲେ ଆସିବ 11। 117ରୁ 100 ଫେଡ଼ିଲେ ଆସିବ 17। ସିମ୍ପଲ୍। ତାପରେ ଏଫ୍କୁ ୱାଇ ଗୁଣିବି। ଏଫ୍ ହେଲେ ଏଇଟା, ଏଫ୍ର ଅର୍ଥ କେଉଁଟା? ଏଇଟା। ଏଫ୍କୁ ଏବେ ୱାଇ, ୱାଇ ମିନ୍ସ ଏଇଟା। ତ ଦୁଇଟା କଲମକୁ ମୁଁ ଗୁଣିବି, ଗୁଣିକି ପକେଇ ଦେଖ। 8କୁ ଯଦି ମୁଁ -13 ଗୁଣିବି, ପାଇବି ମୁଁ -104। ସେମିତି 10କୁ ଯଦି -7 ଗୁଣିବି, ଆସିବ ମାଇନସ୍, ଆସିବ କେତେ? -70। 16କୁ ଯଦି -1 ଗୁଣିବି, ଆସିବ -16। 23 ଯଦି 5 ଗୁଣିବି, 23 ପଞ୍ଚା 115। 111, 12କୁ ଯଦି ମୁଁ 11 ଗୁଣିବି, କେତେ ଆସିବ? 12 11 ଗୁଣିଲେ 132 ଆସିବ, 132। 11 ଯଦି ମୁଁ 17 ଗୁଣିବି, ଆସିବ 187। ଓକେ, ତାପରେ ଆମକୁ କ'ଣ ଦରକାର ନା ସମେସନ୍ ଏଫ୍ ୱାଇ ଦରକାର। ମିନ୍ସ ଏଫ୍ ୱାଇକୁ ଏଠି ମିଶାଇବାକୁ ପଡ଼ିବ। ଏଠି ସମେସନ୍ ଏଫ୍ ୱାଇ ବାହାର କରିବି। ତ ଏସବୁ ଯାକ ଯେତେବେଳେ ମୁଁ ମିଶାଇବି, ଏସବୁ ଯେତେବେଳେ ମୁଁ ମିଶାଇବି, ତ ମିଶାଇଲେ କେତେ ପାଇବି? ମିଶାଇଲେ ପାଇବି ମୁଁ 244। ତୁମେ ଚାହିଁଲେ ମିଶାଇ ପାରିବ। ଓକେ, 244 ଆସିବ। ଏଠି ଆସିଲା 80, ଏଠି ଆସିଲା 244। ଏବେ ଆମେ ଫର୍ମୁଲାକୁ ପକେଇକିରି ବାହାର କରିବା। ଫର୍ମୁଲା ଅବଶ୍ୟ ଆମ ସାଇଡ଼୍ ଲେଖିଦେଇଛେ, ଦେଖ। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ମାଧ୍ୟମାନ।
ତ ମାଧ୍ୟମାନ କମା ଏମ୍ ଇକ୍ୱାଲ୍ ଫର୍ମୁଲା ପକାଇବା। ତ ଆରମ୍ଭ ବିନ୍ଦୁ ଏଠାରେ କେତେ ନେଇଥିଲେ ନା 100 ନେଇଥିଲେ, ତ ପକ 100 ପ୍ଲସ୍ ସମେସନ୍ ଏଫ୍ ଏଠାରେ କେତେ ଆସିଲା ନା 244, 44 ବାଇ ସମେସନ୍ ଏଫ୍ କେତେ ଆସିଲା ନା 80। ତ ଏମିତି ହିସାବ କରିବା। ଓକେ, ତ 100କୁ 100 ପକାଇବା। ଦେଖ, 244 ଯଦି ମୁଁ 80ରେ ହରିବି, ଆସିବ ଜାଣିଛ କେତେ ଜାଣିଛ ନା 3.05 ଆସୁଛି। ତୁମେ ହରିକି ଚେକ୍ କରିପାରିବ। ଏଇଟା ଆସିବ 103.05। ତ ବାସ୍ ସରିଲା ଏତିକି। ଏତିକି ଆମର ଆନ୍ସର୍ କମ୍ପ୍ଲିଟ୍। 9 ନମ୍ବର ହେଇଗଲା। ଓକେ, ନେକ୍ସଟ ଦେଖିବା ଆମେ 10 ନମ୍ବର। ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ବାହାର କର। ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନର ସୂତ୍ର ହେଉଛି କ'ଣ ନା ଆରମ୍ଭ ପଦ plus summation of F Y dash by summation of F ଗୁଣନ ସି। ତୁମକୁ ଏ ଫର୍ମୁଲାଟା ମନେ ରଖିବାକୁ ପଡ଼ିବ। ଏ ଫର୍ମୁଲାକୁ ଏଠି ବ୍ୟବହାର କରିବ। ଏର ଅର୍ଥ ହେଉଛି ଏଠାରେ ଆରମ୍ଭ ବିନ୍ଦୁ। ଏ ହେଉଛି କ'ଣ? ଏ ହେଉଛି ତୁମର ଏଠାରେ ଆରମ୍ଭ ବିନ୍ଦୁ, ଠିକ୍ ଅଛି। ୱାଇ ଡେସ୍ ହେଉଛି ଏଠାରେ ୱାଇ ବାଇ ସି, ଆଉ ୱାଇ ହେଉଛି କ'ଣ? ୱାଇ ହେଉଛି ବିଚ୍ୟୁତି। ୱାଇ କ'ଣ ଅଟେ? ୱାଇ ହେଉଛି ବିଚ୍ୟୁତି, ଆଉ ସି ହେଉଛି ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ, ଆଉ ଏଫ୍ ହେଉଛି ବାରମ୍ବାରତା। ତ ଏତିକି ଜିନିଷ ତୁମକୁ ମନେ ରଖିବାର ଅଛି। ତ ଦେଖ, ଏଠାରେ କ'ଣ କରିବା ନା ଆମେ ଗୋଟେ ପରେ ଗୋଟେ କରି କରି ଯିବା। ପ୍ରଥମେ ଦେଖ, ଲେଖିବା ଆମେ ସମ୍ଭାଗ, ଠିକ୍ ଅଛି। ସମ୍ଭାଗ ଲେଖିଲି, ସମ୍ଭାଗ ଲେଖିଲି, ଗାର ଟାଣିଦେଲି। ତାପରେ ଲେଖିବି କ'ଣ ନା ବାରମ୍ବାରତା ଏଫ୍, ଗାର ଟାଣିଦେଲି। ତାପରେ ଆସିବ କ'ଣ? ସମ୍ଭାଗର ମଧ୍ୟବିନ୍ଦୁ ଆସିବ, ଯାହାକୁ ଆମେ ଏକ୍ସ ନେବା। ଏଇଟା ଆସିବ ମଧ୍ୟବିନ୍ଦୁ, ଯାହାକୁ ମୁଁ ନେଲି ଏକ୍ସ, ଠିକ୍ ଅଛି। ମଧ୍ୟବିନ୍ଦୁ ପରେ କ'ଣ ଆସିବ ନା ଆସିବ ତାର ବିଚ୍ୟୁତି ଆସିବ ୱାଇ, ଯାହାର ସୂତ୍ର ହେଉଛି ଏକ୍ସ ମାଇନସ୍ ଏ, ଏଇଟା ଆସିବ। ତାପରେ ଆସିବ ପିଲାମାନେ ୱାଇ ଡେସ୍, ଯାହାର ଅର୍ଥ ହେଉଛି ୱାଇ ବାଇ ସି, ମିନ୍ସ ଏଇଟା। ଓକେ, ତାପରେ ଆସିବ କ'ଣ? ତାପରେ ଆମ ସୂତ୍ର କ'ଣ? ସମେସନ୍ ଏଫ୍ ୱାଇ ଡେସ୍ ନା, ତ ଗୋଟେ ଏଫ୍ ଗୁଣନ ୱାଇ ଡେସ୍, ଏ ଦୁଇଟାକୁ ଗୁଣା ହେବ ଏତିକି। ଓକେ, ଏତିକି ତୁମର ଆସିବ। ଏଠି କେତେଟା କେତେଟା ତୁମର ଘରା ଦେଇଛି? 1, 2, 3, 4, 5, 6, 6ଟା ଦେଇଛି। ତ ମୁଁ 6ଟା ଗାର ଟାଣି ଦେଉଛି ଏଠି ତଳେ। 1, 2, 3, 4, 5, 6, ଠିକ୍ ଅଛି। 6ଟା ଟାଣିଦେଲି। ଏ ଭିତରେ ଆମେ ସଂଖ୍ୟା ଯାକ ପୁଟ୍ କରିକି ଯିବା। ଦେଖ, ସମ୍ଭାଗ କେତେ କହିଛି ନା 0ରୁ 4। ତ ଲେଖିଛୁ ଦେଖ, 0ରୁ 4, 4ରୁ 8, 8ରୁ 12, 12ରୁ 16, 16ରୁ 20, 20ରୁ 24, ଏତିକି ଅଛି। ବାରମ୍ବାର ଲେଖ, 5, 7, 10, 15, 9, ଠିକ୍ ଅଛି, 4। ଏବେ ଆମକୁ ଦରକାର କ'ଣ ନା ସମେସନ୍ ଏଫ୍ ଦରକାର। ତ ମିଶାଇ ଦିଅ ବାରମ୍ବାର। ତ ଯଦି ଆମେ ମିଶାଇବା, ପାଇବା ଆମେ 50 ପାଇବା। କେତେ ପାଇବା? ତ ସମେସନ୍ ଏଫ୍ ଇକ୍ୱାଲ୍ 50। ମଧ୍ୟବିନ୍ଦୁ ବାହାର କର। 0ରୁ 4ର ମଧ୍ୟବିନ୍ଦୁ କେତେ ଆସିବ? ମଧ୍ୟବିନ୍ଦୁ କିପରି ବାହାର କରାଯାଏ ନା ଦୁଇଟା ଯାକୁ ମିଶା ହେବ, ଉଚ୍ଚ ଲବ୍ଧାଙ୍କ ଆଉ ନିମ୍ନ ଲବ୍ଧାଙ୍କ, ତାକୁ ଦୁଇରେ ହରା ହେବ। ତ 4 ବାଇ 2 ଇକ୍ୱାଲ୍ ଟୁ 2। ତ ଏଠି ଆସିଲା 2। କିନ୍ତୁ 4 8 କେତେ? 4 8 12, 12 ବାଇ 2 ହେଲେ 6। ତ ଦେଖ, ଏଠି ଗେପ୍ କେତେ ଆସୁଛି? ଏଠି ଗେପ୍ ଆସୁଛି 4 ଗେପ୍ ଆସୁଛି। ତ ସବୁ ଯାକ 4 ମିଶି ମିଶି ଯା ହେଇଯିବ ଆରାମସେ, ବୁଝିଲା ନା? 6, 6 4 ଏଠି 10। ତ 8 12 ମଝିରେ 10 ଆସିଲା। 12 16 ମଝିରେ କେତେ ଆସିବ? ଆଣି 4 ମିଶେଇ ଦିଅ, 14, 14 4 18। ଇଆଡ଼େ 4 ମିଶିଲେ ଆସି ଆ ସହିତ ଟାଲି ବି କରୁଥିବ, ଏମିତି ଯେ ମନ ଇଚ୍ଛା କରିକି ପଳେଇବ। ଏଇଟା ଆସିବ 22। ତାପରେ y equal x minus a। ତ ଆମକୁ ଏଠି ଆରମ୍ଭ ବିନ୍ଦୁ ଗୋଟେ ନେବାକୁ ପଡ଼ିବ। ମନେକର ଦେଖ, ମୁଁ ଆରମ୍ଭ ବିନ୍ଦୁ କେତେ ନେବି ଜାଣିଛ ନା? ଦେଖ, ଏଠି ମଧ୍ୟବିନ୍ଦୁ ଦେଖି ନେବା। 2, 6, 10, 14, 18, 22 ଦେଇଛି। ଏଇଟା ମଧ୍ୟବିନ୍ଦୁ ମୁଁ 14 ନେଇଯାଉଛି, ହେଲା କି? କେତେ ନେବି? 14 ନେଇଯିବି। 14 ନେଲେ ତ ୱାଇ ଇକ୍ୱାଲ୍ କେତେ ଆସିବ ନା ଏକ୍ସ ମାଇନସ୍ ଏ ଆସିବ। ତ ଦେଖ, ଯଦି ମୁଁ ଏଇ କଲମ କଥା କହିବି, ଏ ଭିତରେ ମୁଁ କ'ଣ ଲେଖିବି ବୋଲି ଜାଣିଛ ନା? ଦେଖ, ଏଠି ଅଛି 2, ତ ଏଠି ଏକ୍ସ ଜାଗାରେ ପଡ଼ିବ 2। ଏ କେତେ? ଏ ନେଇଛି ମୁଁ 14। ତ 2ରୁ 14 ହେଲେ କେତେ? -12। ତ ଏଠି ପଡ଼ିବ -12। ସେମିତି 6 ଅଛି ଏଠି। 6ରୁ ମୁଁ ଫେଡ଼ିବି କେତେ? 2 ଜାଗାରେ 6 ପକେଇବି। 6ରୁ 14 ଫେଡ଼ିଲେ କେତେ ଆସିବ? -8। ଏଠି ପଡ଼ିବ -8। ସେମିତି 10 ଅଛି। 10ରୁ ଯଦି ମୁଁ 14 ଫେଡ଼ିବି, ଆସିବ କେତେ? -4। 14 14 ଗଲେ 0, 18 14 ଗଲେ 4, 22ରୁ 14 ଗଲେ କେତେ ଆସିବ? 8। 22ରୁ 14 ଗଲେ ଆସିବ 8। ଏତିକି ଠିକ୍ ଅଛି। ତାପରେ ୱାଇ ଡେସ୍ ବାହାର କରିବା। ତାପରେ କ'ଣ ବାହାର କରିବା? ୱାଇ ଡେସ୍।
ଦେଖ, y dash equal to y by c। C କ'ଣ ଅଟେ ନା ସି ହେଉଛି ସାଧାରଣ ଗୁଣନକ। ଏଟା କାହାର ସାଧାରଣ ଗୁଣନକ ଜାଣିଛ ନା? ଏଇଟା ସାଧାରଣ ଗୁଣନକ କହିପାରିବା କିମ୍ବା ସମ୍ଭାଗ ବିସ୍ତାର ମଧ୍ୟ କହିପାରିବା, ବୁଝିପାରୁଛ ନା? ସି କ'ଣ ଏଠି? ସିଟାକୁ ଆମେ ସାଧାରଣ ଗୁଣନକ କହିବା କିମ୍ବା ସମ୍ଭାଗ ବିସ୍ତାର ମଧ୍ୟ କହିପାରିବା। ଏଠି ସମ୍ଭାଗ ବିସ୍ତାର କେତେ ହେଉଛି ନା 4 ଅଛି। ସମ୍ଭାଗ ବିସ୍ତାର 4 ଲେଖା ଗେପ୍ ଅଛି ନା, 4 8 ଭିତରେ 4 ଗେପ୍, 8ରୁ 12 ଭିତରେ 4 ଏକ ଗେପ୍ ଅଛି। ଏଇଟାକୁ ହିଁ ଆମେ ସାଧାରଣ ଗୁଣନକ ହିସାବରେ ନେଇଯିବା। ମୁଖ୍ୟତଃ ନେବା କଥା କେଉଁଟା ଜାଣିଛ ନା? ଦେଖ, 12 -8 -4 0 4 8 ଅଛି ନା, ଏ ସବୁ ଜାଗା 4 ଗମନିକ ଦ୍ୱାରା ଡିଭାଇଡେଡ଼ ହେଉଛି, ସେଥିପାଇଁ ବି ସି ଇକ୍ୱାଲ୍ 4 ଆମେ ନେଇପାରିବା, ବୁଝିପାରିଲ? ତ ଦେଖ ଏଠାରେ ମୁଁ କହୁଛି, ଯଦି ମୁଁ ଏ ପ୍ରଥମ ଲାଇନଟା କଥା କହିବି ତ ୱାଇ ଏଠାରେ କେତେ ଆସିଛି ନା -12 ଅଛି, ସି ନେଲି ମୁଁ 4, ତ କେତେ ଆସିବ ଏଠି? -3 ଆସିବ। ତେଣୁ ଏଠି ମୁଁ ପକେଇବି -3। ଏଠି ଅଛି -8, ତ -8 ବାଇ 4 ଇକ୍ୱାଲ୍ ଆସିବ -2, ତ ଏଠି ମୁଁ ପକେଇବି -2। ଏଠି ଅଛି -4, ତ -4 ବାଇ 4 ଇକ୍ୱାଲ୍ ଟୁ -1 ଆସିବ, ତ ଏଠି ମୁଁ ପକେଇବି -1। 0 ବାଇ 4 ଇକ୍ୱାଲ୍ ଟୁ 0, 4 ବାଇ 4 1, 8 ବାଇ 4 2, ବାସ୍ ଏତିକି ଆସିବ। ତାପରେ କ'ଣ କରିବା ନା, ତାପରେ ସେ କହିଲା ଯେ ଏଫ୍ ୱାଇ ଡେସ୍ କହିଛି। ଏଫ୍ ୱାଇ ଡେସ୍ର ଅର୍ଥ ହେଉଛି, ଏଫ୍ ୱାଇ ଡେସ୍ର ଅର୍ଥ ହେଉଛି, ଦେଖ ଏଇଟା ହେଉଛି ୱାଇ ଡେସ୍ ନାଇଁ କି, ଏଇଟା ସହିତ ଏଇଟାକୁ ଗୁଣିବା, ଏ ଦୁଇଟା ଲାଇନ୍କୁ ବୋଲେ 5କୁ 3 ଗୁଣିବା, 5କୁ -3 ଗୁଣିଲେ କେତେ ଆସିବ? -15। 7କୁ -2 ଗୁଣିଲେ ଆସିବ -14, 10କୁ -1 ଗୁଣିଲେ ଆସିବ -10। ଠିକ୍ ଅଛି ନା? ତାପରେ ଦେଖ, ଏଠି ଅଛି 15, 15 0 0, ଏଠି ଅଛି 9 9 1 9, ଆଉ ଏଠି 4 ଅଛି, ଏଠି 2 ଅଛି, 4 ଦୁଣେ 8। ତାପରେ କ'ଣ କରିବା ନା ସମେସନ୍ ଏଫ୍ ୱାଇ ଡେସ୍ ନା, ହେଲେ ସବୁ ଯାକ ମିଶାଇବା। କେଉଁ ସବୁ ଯାକ ମିଶାଇବା? ଏ ସବୁ ଯାକୁ ମିଶାଇବା। ତାପରେ ତ ମିଶ, ଏସବୁ ଯଦି ଆମେ ମିଶାଇବା ତ ପାଇବା ଆମେ ଜାଣିଛ ନା, ଏଠି ପାଇବା ଆମେ ସମେସନ୍ ଏଫ୍ ୱାଇ ଡେସ୍ ପାଇବା, ଯେଉଁଟାକି ହେବ -22 ଆସିବ। କେତେ ଆସିବ? -22। ଏ ବର୍ତ୍ତମାନ ଆମେ ଫର୍ମୁଲାରେ ଭ୍ୟାଲୁ ଯାହା ପକାଇ ପକାଇ ଯିବା, ଉତ୍ତର ଆମର ପଳେଇ ଆସିବ। ଦେଖ ତ ଆମର ଲେଖିବା ମାଧ୍ୟମାନ comma capital M equal A plus summation F Y dash by summation F ଗୁଣନ ଏସ୍ ପକାଇଦେବା। ଏଠାରେ ଏ କେତେ? ଏ ହେଉଛି ଆମର କେତେ ନେଇଥିଲେ ଏଠି? ଏ ଆମେ ନେଇଥିଲେ 14 ନେଇଥିଲେ, କେତେ ନେଇଥିଲେ? 14 ନେଇଥିଲେ। ତ ଏଠି ପକ 14 plus summation F Y dash କେତେ ଆସିଲା ନା -22, ତ ପକେଇଲେ -22 ବାଇ ସମେସନ୍ ଏଫ୍ କେତେ ଆସିଲା? ସମେସନ୍ ଏଫ୍ ଆସିଲା ଆମର 50, ତ ପକେଇଲେ 50 ଗୁଣନ ସି। ସି କେତେ ନେଇଛି ନା ସି ନେଇଛି ଆମେ 4। ଏବେ ଆକୁ ହିସାବ କର। ଦେଖ, 14 ପ୍ଲସ୍ -22କୁ ଯଦି 4 ଗୁଣିବା ଆସିବ -88 ବାଇ 50। ଯଦି ମୁଁ ଉପରେ 2 ଗୁଣିବି, ତଳେ 2 ଗୁଣିବି, ତ କେତେ ଆସିବ ନା ଉପରେ ଆସିବ ଆମର 8 2 16, 6 ହେଲା 1, 8 16 1 17, 176 ବାଇ 100। ଏବେ ଆକୁ ହିସାବ କଲେ ଆସିବ -1.76। ତ 14 ପ୍ଲସ୍ -1.76 ଇକ୍ୱାଲ୍ ଟୁ ଆସିବ 12.24। ତ ଆନ୍ସର୍ ଆସିଲା 12.24। ତ ସେ କହିଲା ଯେ ସୋପାନ ପ୍ରଣାଳୀରେ, ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ସ୍ଥିର କର, ତ ଉତ୍ତର ଆସୁଛି 12.24। ତ ବାସ୍ ଏତିକି କଥା।